ନମସ୍କାର, ମୁଁ ସୁପ୍ରିୟା। ଏଇ କାଲି ଭଳି ଲାଗୁଛି ବିଜେପି କ୍ଷମତାକୁ ଆସିଲା ଓଡ଼ିଶାରେ। ନବୀନ ସରକାରଙ୍କର ସମୟ ସରିଗଲା, ସେ କ୍ଷମତାରୁ ଅପସରିଲେ ଆଉ ବିଜେପିକୁ ଦାୟିତ୍ୱ ଦେଲେ ଭୋଟର, ଓଡ଼ିଶାର ଭୋଟର। ଯେତେବେଳେ ଏକଥା ହେଲା, ଅନେକ ଗୁଡ଼ିଏ ସମ୍ଭାବନାକୁ ନେଇକରି ଚର୍ଚ୍ଚା ବି ହେଲା। ନୂଆ ସରକାର ଆସିଛନ୍ତି, ଯାହା ଗତାନୁଗତିକ ଧାରାକୁ ନେଇ ଅଭିଯୋଗ ଗୁଡ଼ିକ ଥିଲା, ସମାଲୋଚନା ଥିଲା, ସେ ସବୁର ସମାପ୍ତ ହେବ ଏବଂ କିଛି ଗୋଟେ ନୂଆ କଥା ହେବ। ଏବଂ ଓଡ଼ିଶାରେ ବିକାଶର କଥା କୁହାଯାଉଥିଲା, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକରି ନିର୍ବାଚନ ସମୟରେ ଚର୍ଚ୍ଚା ଆଲୋଚନା ହୋଇଥିଲା। ମୂଳତଃ ଅବଶ୍ୟ ଅସ୍ମିତା ଗୋଟିଏ ବଡ଼ ପ୍ରସଙ୍ଗ ଥିଲା, ଯାହା ଲୋକଙ୍କର ଭାବନାତ୍ମକ ପ୍ରସଙ୍ଗ ବୋଲି କୁହାଯାଇପାରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ପର୍କିତ ପ୍ରସଙ୍ଗରୁ ଆରମ୍ଭ କରି ଓଡ଼ିଆ ଅସ୍ମିତା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ କଥା ଥିଲା। ସେଇ କ୍ରମରେ ଯେତେବେଳେ ଧୀରେ ଧୀରେ କ୍ଷମତାକୁ ଆସିବାର ଗୋଟିଏ ମାସ, 2 ମାସ, ବର୍ଷେ ପୂରିଲା, ତାରି ଭିତରେ ଅନେକ ଗୁଡ଼ିଏ ଅଭିଯୋଗ ଆସିଲା ନୂଆ ସରକାର ନାଁରେ। ଯେଉଁ କଥା ଗୁଡ଼ାକୁ ଲୋକ ଅପେକ୍ଷା କରିଥିଲେ ତାହା ତ ହେଲାନି, ବରଂ କିଛି ପ୍ରସଙ୍ଗ ଏମିତି ହେଲା, ନୂଆ କରି ଅଭିଯୋଗ ତିଆରି ହେଲା। ଏହି କ୍ରମରେ ଯେତେବେଳେ ଦଳ 2 ବର୍ଷ ପୂରଣ କରିସାରୁଛି, 2 ବର୍ଷ ପୂରଣ କରିବାକୁ ଯାଉଛି, ତୃତୀୟ ବର୍ଷରେ ପଦାର୍ପଣ କରିବ, ସେହି ସମୟରେ ମଧ୍ୟ ଏବେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ପ୍ରସଙ୍ଗ ଯାହା କେବଳ ଚର୍ଚ୍ଚାରେ ରହିଛି, ତାହା ଏବେ ବି ଚର୍ଚ୍ଚାରେ ରହିଛି। ହୁଏତ କିଛି ଦିନ ଭିତରେ ସେଥିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ନିଗମ ଅପେକ୍ଷାରେ ରହିଛନ୍ତି ଅନେକ ନେତା। ଏ ସମସ୍ତ କଥା ଯେତେବେଳେ ଆଲୋଚନା କରାଯାଉଛି, କେମିତି ଚାଲିଛି ସରକାର, ଶାସନ ପ୍ରଶାସନର ବ୍ୟବସ୍ଥା କେମିତି ଚାଲିଛି, ଲୋକଙ୍କର ଆକାଂକ୍ଷା ପୂରଣରେ ସରକାର କାହିଁକି ସଫଳ ହେଲେ ନାହିଁ ବା ସଫଳତାକୁ ନେଇ କାହିଁ ଉତ୍ସାହିତ ହୋଇପାରୁନାହାନ୍ତି ଭୋଟର, ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବରିଷ୍ଠ ବିଜେପି ନେତା ଆମ ସହିତ ରହିଛନ୍ତି ଲକ୍ଷ୍ମଣ ପଣ୍ଡା। ଲକ୍ଷ୍ମଣ ବାବୁ, ସ୍ୱାଗତ କରୁଛି ଆଲୋଚନାକୁ। ନୂଆ ନୂଆ କଥା ଯେତେବେଳେ ହେଲା, ସେତେବେଳେ ଆପଣମାନେ ବାରମ୍ବାର କହିଲେ ପୁରୁଣା ସରକାର ଥିଲେ, ଆମକୁ ଟିକେ ସମୟ ଦିଅନ୍ତୁ, ଆମେ ଟିକେ ସମୟ ପରେ ଦେଖିବେ ଆପଣ କେମିତି ପରିବର୍ତ୍ତନ ହେବ, ଯାହା ଯାହା ଆପଣ ଚାହୁଁଥିଲେ ନୂଆ ସରକାର ସବୁ କରି ଦେଖେଇବ। ଆଜି 2 ବର୍ଷରେ ମଧ୍ୟ ଆପଣ ଦମ୍ଭରେ ଏକଥା କହିପାରିବେ କି, ଯାହା ଆମେ କହିଥିଲୁ ତାହା କରି ଦେଖେଇଛୁ?
2 ବର୍ଷ ବାସ୍ତବିକ ଭିତରେ ଯାହା ଯାହା କାମ ସରକାର କରିଛନ୍ତି, ଜନାଭିମୁଖୀ କାମ କିଛି କରିଛନ୍ତି। କାହିଁକି ନା ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ସରକାର କେବଳ ସ୍ଥିର ହେଇକି ବସିଯାଇଛନ୍ତି ବା ଷ୍ଟାଗନେଣ୍ଟ ହେଇକି ରହିଛନ୍ତି ଏମିତି ନୁହଁ। କାହିଁକିନା ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, 22ଟା ପ୍ରତିଶ୍ରୁତି ଭିତରୁ 12ଟା ପ୍ରତିଶ୍ରୁତି 2 ବର୍ଷ ଭିତରେ ପୂରଣ କରିସାରିଛୁ। ତାର ଜବ୍ କାର୍ଡ଼ ଆମେ ଲୋକଙ୍କ ପାଖରେ ପ୍ରଥମ ବର୍ଷରେ ଦେଖେଇଥିଲୁ କିଛି, ଏବେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟେ ଉତ୍ସବ କରିକି ମଧ୍ୟ ଲୋକଙ୍କୁ ଦେଖେଇବୁ, କାରଣ ଲୋକଙ୍କ ନିକଟରେ ଆମେ ଉତ୍ତରଦାୟୀ। ଚିଫ୍ ମିନିଷ୍ଟର ସେ କଥା ବି ଘୋଷଣା କରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅନେକ ଲୋକ ଆସି ସେ ଘୋଷଣା କରିଛନ୍ତି ଯେ ଆମେ ଯେହେତୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ, ଲୋକଙ୍କର କେଉଁ କେଉଁ କାମ କରିଛୁ, ଆହୁରି 3 ବର୍ଷ ଭିତରେ କେଉଁ କେଉଁ କାମ ଅଧୁରା ଅଛି, ତାକୁ ନିଶ୍ଚିତ ଭାବେ ଆମେ ପୂରଣ କରିବୁ। କାରଣ ଲୋକ ବହୁତ ଆଶା କରିକି, ବିଶ୍ୱାସ କରିକି ଭୋଟ ଦେଇଥିଲେ। ସେ ଆଶା ବିଶ୍ୱାସକୁ କେବେ ବି ପାଦରେ ଦଳି ଚକଟିକି ମକଟି ଦେବା ପାଇଁ ଏ ସରକାର ଚାହିଁବନି। ଏ ସରକାର ଉପରେ ଗୋଟେ କେନ୍ଦ୍ରର ମାର୍ଗଦର୍ଶକ ମଣ୍ଡଳୀ ଅଛି, ଏ ସରକାର ଉପରେ ଗୋଟେ ଷ୍ଟ୍ରଙ୍ଗ ସଂଗଠନ ଅଛି ଦେଶରେ, ପ୍ରଦେଶରେ। ଅନ୍ୟ ସରକାର ଯେଉଁ ଥିଲା, ସେ ସରକାରର ସଂଗଠନ ନଥିଲା, ସରକାର ଗୋଟେ ଚାଲୁଥିଲା। କିନ୍ତୁ ଏ ସରକାର ପଛରେ ଗୋଟେ ବହୁତ ବଢ଼ିଆ ସଂଗଠନ ଅଛି। ସେ ସଂଗଠନ ମଧ୍ୟ ପ୍ରତ୍ୟେକ ଦିନ ଦେଖୁଛି ସରକାର କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଥିଲା, କେଉଁ କେଉଁ କାମ ଗୁଡ଼ାକ ହେଉଛି, କେଉଁ କେଉଁ କାମ ଗୁଡ଼ାକ ହେଇପାରିନି ଏପର୍ଯ୍ୟନ୍ତ। ଯେଉଁ କାମ ଗୁଡ଼ାକ ହେଉଛି ମଧ୍ୟ ପଞ୍ଚାୟତ ସ୍ତରରେ ଇଭିନ୍ କର୍ମୀମାନେ ମଧ୍ୟ ଅପେକ୍ଷା ରଖିକି ସେ କାମ ଗୁଡ଼ା କେମିତି ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚିବ। କାରଣ ଆମର ଦୀନଦୟାଲ ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ଅନ୍ତ୍ୟୋଦୟର ଉଦ୍ଦେଶ୍ୟ, ଶେଷ ଧାଡ଼ିର ଲୋକଟେ ପାଖରେ ସରକାରର ସୁବିଧା ସୁଯୋଗ ପହଞ୍ଚିବାରେ ସରକାରୀ କଳରେ କିଛି ହିଣ୍ଡ୍ରେନ୍ସ, କିଛି ଅବଷ୍ଟାକଲ ରହୁଛି କି, ସେ କଥା ଦେଖିବା ପାଇଁ ମଧ୍ୟ ସଂଗଠନରୁ କିଛି ଲୋକ ଠିଆ ହେଉଛନ୍ତି। ଯେମିତି ଧାନ ମଣ୍ଡିରେ ଆରମ୍ଭ କରିକି ବିଭିନ୍ନ ଜାଗାରେ ଲୋକ ଯାଇକି ଠିଆ ହେଉଛନ୍ତି, କାମ କରୁଛନ୍ତି, ବ୍ଲକ ଅଧିକାରୀ, ତହସିଲ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଏସବୁ କାମ ଯେତେବେଳେ ବିରୋଧୀ ଦଳରେ ଥିଲୁ, ବିରୋଧ କରିବା ବା ଗୋଟେ କାମକୁ ଦେଖିକି ସମାଲୋଚନା କରିବାର କାମ ଯେତିକି ଥିଲା, ସରକାର ଆସିବା ପରେ ସରକାରକୁ କେତେ କାମରେ ଫେସିଲିଟେଟ୍ କରିବା, ସରକାରକୁ ସହଯୋଗ ଦେଇ ଲୋକଙ୍କ ପାଖରେ ସରକାରଙ୍କର ସୁବିଧା ସୁଯୋଗ ପହଞ୍ଚାଇବା, ଏ କାମଟି ମଧ୍ୟ କରୁଛୁ। ମୁଁ ମଧ୍ୟ ସେଥିରେ ମାନେ ଅନ୍ତର୍ଭୁକ୍ତ ଅଛି।
ତାର ଅର୍ଥ ଯେମିତି କାମ ଚାଲିଛି, ଆପଣ ସେଥିରେ ସେଇ ଗତିରେ ହିଁ ଆପଣ କାମ କରିବେ ବୋଲିକିରି ଲୋକଙ୍କୁ ଗୋଟେ କହୁଛନ୍ତି ସ୍ପଷ୍ଟ ଭାବରେ ଯେ ଏଇ ଗତିରେ ହିଁ କାମ ଚାଲିବ ନା ଏଥିରେ କୌଣସି କ୍ଷିପ୍ରତା ଆସିବ, ତ୍ୱରାନ୍ୱିତ ହେଇପାରିବ ଏ ଗତି?
ନାଇଁ, ତ୍ୱରାନ୍ୱିତ ତ ହବ ନିଶ୍ଚିତ ଭାବେ, କିନ୍ତୁ ଯୋଉ ଗତିରେ କାମ
ଆପଣ ନିଜେ ଦୀନଦୟାଲଙ୍କର ନାଁ ନେଲେ ଏବଂ ପୁରା ଶେଷରେ ଥିବା ବ୍ୟକ୍ତିଙ୍କ କଥା କହିଲେ। ଏବେ 2 ବର୍ଷ ପୂର୍ତ୍ତି ପାଳନର ଉତ୍ସବ ଯେତେବେଳେ ମୁଣ୍ଡ ଉପରେ, ସେହି ସମୟରେ ଆମେ ଦେଖୁଛୁ ଯେ ଭତ୍ତା ପାଇଁ ସିନିୟର ସିଟିଜେନଙ୍କ ଭିତରେ, ଭିନ୍ନକ୍ଷମଙ୍କ ଭିତରେ, ତାଙ୍କ ଭିତରେ ଗୋଟେ କ୍ଷୋଭ ରହୁଛି ଯେ ଆପଣଙ୍କର କ'ଣ ଟେକ୍ନିକାଲ ଗ୍ଲିଚ୍ ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ର ପଇସା ଆସିଲାନି କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଇସା ଆସିଲାନି, ତା ଲୋକ ବୁଝନ୍ତିନି। ଲୋକଙ୍କ ଖାତାକୁ ଯେଉଁ ଭତ୍ତା ଯିବା କଥା, ସୋସିଆଲ ସିକ୍ୟୁରିଟି ତାଙ୍କ ପାଖକୁ ପହଞ୍ଚୁନି। ୟାକୁ ତ ଆପଣ ମନା କରିପାରିବେନି, ଏ ସାମ୍ନାରେ କଥା। ଆପଣ eKYCର ସମସ୍ୟା ରହିଲା, ଲୋକ ରାସନ ପାଇଲେନି, 3 ଜଣଙ୍କ ମୃତ୍ୟୁର ଖବର ଆସିଲା, ତା ତ ସାମ୍ନାରେ ଆସିଲା କଥା। ତ କେତେ ଗୁଡ଼ିଏ ଘଟଣା ଏମିତି ରହୁଛି ଯାହା ଆରମ୍ଭରୁ ଆପଣ ଯେଉଁ କଥା କହିଥିଲେ ଯେ ଏଇ ଜିନିଷରେ ଅସୁବିଧା ହେବନି ବୋଲି, ସେ ସମସ୍ତ ଅସୁବିଧା ଗୁଡ଼ିକ ସାମ୍ନାକୁ ଆସୁଛି, ଯାହା ସରକାରଙ୍କ ଉପରେ ବିରାଟ ବଡ଼ ପ୍ରଶ୍ନ ଚିହ୍ନ ନୁହେଁ କି?
ନାଇଁ, ସରକାରଙ୍କ ଉପରେ ପ୍ରଶ୍ନ ଚିହ୍ନ ନିଶ୍ଚିତ। ଲୋକ କମ୍ପ୍ଲେନ୍ କରିବା ସ୍ୱାଭାବିକ କଥା, କିନ୍ତୁ ସରକାର ସ୍ୱଚ୍ଛତାର ସରକାର। ସ୍ୱଚ୍ଛତା ପାଇଁ ଆଉ ପାରଦର୍ଶିତା ପାଇଁ ଯାହା ଯାହା ଆଗରୁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାରେ ପରିବର୍ତ୍ତନ ସମୟରେ କିଛି ସମୟ ଲେଟ୍ ହେଇପାରେ, କିନ୍ତୁ ତା ବୋଲି ଲୋକଙ୍କୁ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଉନି। ଯେଉଁ କଥା eKYC କଥା କୁହାହେଲା, କ'ଣ ପାଇଁ? ସେ ଗୋଟେ ସାମାଜିକ ଆବଶ୍ୟକତା ଥିଲା। ବହୁତ ଭୂତ ରାସନ କାର୍ଡ଼ ବାଲା ଥିଲେ, ବହୁତ ଭୂତ ହିତାଧିକାରୀ ଥିଲେ, ଯେଉଁ କାରଣରୁ
ଆପଣଙ୍କର କାମ ଏମିତି ହେବା ଦରକାର ଯୋଉଠି ଭୂତଙ୍କୁ କାଢ଼ିବେ, କିନ୍ତୁ ମଣିଷଙ୍କୁ ଭୋକିଲା ରଖିକି ନୁହେଁ। କିନ୍ତୁ ଆପଣ ଭୂତଙ୍କୁ କାଢ଼ିବା ଚକ୍କରରେ ମଣିଷଙ୍କୁ ଭୋକିଲା ରଖିଲେ ଆଉ ମଣିଷଙ୍କର ମୃତ୍ୟୁ ହେଲା, ତାହା ହେଉଛି ଅପବାଦ, ଯୋଉଥିପାଇଁ ଆପଣମାନେ ସମସ୍ୟାରେ ପଡ଼ିଛନ୍ତି, ଯୋଉଥିପାଇଁ ବରାବର ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଭୂତକୁ କାଢ଼ିବା, ତା ସଙ୍ଗେ ସଙ୍ଗେ ଲୋକଙ୍କର ସୁବିଧାକୁ କୌଣସି ପ୍ରକାରେ ଅସୁବିଧା ନ ରଖିବା ବା ଗ୍ୟାପ୍ ନ ରଖିବା, ଏଇଟା ମଧ୍ୟ ଆମର କାମ, ଏ କଥା ଆମେ ମାନୁଛୁ। କିନ୍ତୁ କେତେ କ୍ଷେତ୍ରରେ ଯେତେବେଳେ ଅସୁବିଧାଟେ ତିଆରି ହେଉଛି, ଦେଖନ୍ତୁ, ଯାନ୍ତ୍ରିକ ତ୍ରୁଟି, ଯାନ୍ତ୍ରିକ ଅସୁବିଧା, ଅନଲାଇନରେ କିଛି ବ୍ୟବସ୍ଥାକୁ ଏପଟ ସେପଟ କରିବା, ଗୋଟେ ବ୍ୟବସ୍ଥାକୁ ସୁଧାରେଇବା, ଏଥିରେ ତ କିଛି ନା କିଛି ସମୟ ଲାଗିବ। ଯେଉଁ ସମୟରେ ଦେଖନ୍ତୁ ଲୋକଙ୍କର ଜନଧନ ଆକାଉଣ୍ଟ ନଥିଲା, ସେ ସମୟରେ କେଳେଙ୍କାରୀ ହେଉଥିଲା, କିନ୍ତୁ ଜନଧନ ଆକାଉଣ୍ଟ ପାଇଁ ଆମକୁ ଲାଗିଗଲା ବର୍ଷେ। ଜନଧନ ଆକାଉଣ୍ଟ ପରେ ଲୋକ ତାର ସୁଯୋଗ ସୁବିଧା ପାଇଲେ। ବର୍ତ୍ତମାନ ବିଚୋଲିଆ ବା ମଧ୍ୟସ୍ଥି ବା ଦଲାଲ ସାଧାରଣ ଗରିବ ଲୋକଙ୍କ ଟଙ୍କା ଖାଇଯିବାର ବ୍ୟବସ୍ଥା ହିଁ ନାହିଁ। ତେଣୁ ଟିକେ ସମୟ ଲାଗିବ। ସାଧାରଣ ଭାବେ ଆପଣ ଜାଣିଛନ୍ତି, ଗୋଟେ ପ୍ରୋଲଙ୍ଗ ଡିଜିଜ୍, ଡକ୍ଟର ଯେତେବେଳେ ଇଞ୍ଜେକ୍ସନ୍ କିମ୍ବା ଔଷଧ ଦେଉଛନ୍ତି, ସେ ସମୟ ସେଇ ଦିନ ଇନଷ୍ଟାଣ୍ଟଲି ତ ଭଲ ହେଇଯାଉନି।
ନାଇଁ, ଇନଷ୍ଟାଣ୍ଟଲି କଥା ନୁହେଁ, କିନ୍ତୁ ଆପଣ ମାନେ ରୋଗକୁ ମେଡିସିନ ଦେବେ, ବିନା ଖାଦ୍ୟରେ କ'ଣ ଦେଇପାରିବେ କି? ତା ତ ଦେଇପାରିବେନି। ଆପଣ ତାଙ୍କୁ ଖାଦ୍ୟ ଦେବେ, ପୋଷଣ ଦେବେ, ତାପରେ ମେଡିସିନ ଦିଆଯିବ, ନହେଲେ ଖାଲି ମେଡିସିନ ବି କାମ ଦେବ ନାହିଁ। ଓକେ, ଆପଣ କହୁଛନ୍ତି ସବୁ କାମ କରାଯାଉଛି ଏବଂ ଗ୍ଲିଚେସ୍ ଗୁଡ଼ିକୁ ଆଗେ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଆପଣମାନେ କ'ଣ କରିଛନ୍ତି ତାହା ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ମିଡ଼ିଆ, ଗଣମାଧ୍ୟମ, ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ସବୁଥିରେ ଆପଣ ବିଜ୍ଞାପନ ମାଧ୍ୟମରେ ଦେଇଛନ୍ତି, ତ ଆପଣ କ'ଣ କରିଛନ୍ତି ମୁଁ ତାକୁ ନେଇକରି ବିଶେଷ ଚର୍ଚ୍ଚା କରିବିନି। ଯେଉଁଗୁଡ଼ିକ ଲୋକଙ୍କ ମନରେ ପ୍ରଶ୍ନ ରହୁଛି ସେ ବାବଦରେ ହିଁ ମୂଳତଃ ଚର୍ଚ୍ଚା କରିବି। ଲ ଆଣ୍ଡ ଅର୍ଡ଼ର ଆପଣ ନିଜେ ଅନୁଭବ କରୁଥିବେ, ଏ 2 ବର୍ଷ ଭିତରେ କ'ଣ କ'ଣ ଘଟଣାକ୍ରମ ନ ଘଟିଛି। ହୁଏତ ଆପଣ କହିପାରନ୍ତି ପୂର୍ବ ସରକାରରେ ଘଟୁଥିଲା ଏମିତି, ତାଙ୍କ ବଳର କିଛି ତାଲିକା ଗଣେଇ ଦେଇପାରନ୍ତି, କିନ୍ତୁ ବହୁତ ହେଇଗଲାଣି, ଲୋକ କହୁଛନ୍ତି ଆଉ ସେଗୁଡ଼ା ଗଣାଉନି। ଏବେ ଦେଖ ଯେ 2 ବର୍ଷ ତମେ କ'ଣ ଆଇନ ଶୃଙ୍ଖଳାକୁ ସମ୍ଭାଳିଲ, ଏ ବିଷୟରେ ଆପଣଙ୍କର ମତ କ'ଣ? ଆପଣ ଜଣେ ସଚେତନ ନାଗରିକ, ଏଇ ଜାଗାରେ ଚଳୁଛନ୍ତି, ସାମାଜିକ ଚିତ୍ର ଚରିତ୍ର ଯାହା ବଦଳିଛି, ଯେଉଁ ପ୍ରକାର ପରିସ୍ଥିତି ରହିଛି, ସେ ସମ୍ପର୍କରେ ଆପଣଙ୍କ ମତ?
ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ଓଡ଼ିଶା ପରିପ୍ରେକ୍ଷୀରେ ଯେ ଚିନ୍ତନ କରାଯିବ, ଅତୀତରେ ମଧ୍ୟ ଯେଉଁ ବିଶୃଙ୍ଖଳିତ ଲୋକ ଥିଲେ, ଯେଉଁ ବିଶୃଙ୍ଖଳିତ କାରବାର ହେଉଥିଲା, ସେ ଯେତିକି ମାତ୍ରାରେ ହେଉଥିଲା ସେ କଥା ମୁଁ ମାନୁଛି। ବର୍ତ୍ତମାନ ଯେତିକି ମାତ୍ରାରେ ହେଉଛି ସେ କଥା ମଧ୍ୟ ମାନୁଛି। କିନ୍ତୁ ଅତୀତରେ ଗୋଟେ ସରକାର ଥିଲା, କେଉଁଠି କିଛି ଘଟଣା ଅଘଟଣା ଘଟିଗଲା, ସେଟା ଚପେଇ ଦେଉଥିଲେ। ଆପଣ ନିଜେ ଜାଣିଛନ୍ତି, ମମିତା ମେହେର କେସ୍ରେ 8 ଦିନ ପର୍ଯ୍ୟନ୍ତ ଏଫଆଇଆର୍କୁ ରିସିଭ୍ କଲେନି, ଚପେଇ ଦେବା ପାଇଁ ଆପ୍ରାଣ ଉଦ୍ୟମ ସରକାର କରିଥିଲା। କିନ୍ତୁ ଯେତେବେଳେ ଲୋକଲୋଚନକୁ ଆସିଲା ସେ କଥାଟି, ସେତେବେଳେ ଯାଇକି ସାରା ଓଡ଼ିଶା ଲୋକ ଜାଣିଲେ।
ଏଠି କ'ଣ ହେଉଛି ବର୍ତ୍ତମାନ? ଲୋକଙ୍କର ପୋଲିସ ପ୍ରଶାସନକୁ ଭୟ ନାହିଁ, ଦଣ୍ଡକୁ ଭୟ ନାହିଁ। ଲୋକ ମାନେ ଦିବାଲୋକରେ କାହା ଉପରେ କିଏ କ'ଣ ଚଢ଼େଇ ଦେଲାଣି, କାହାକୁ ପିଟି ପିଟିକିରି ଜୀବନରୁ ମାରିଦେଲେଣି। ଏଇ ଜିନିଷ ଗୁଡ଼ିକ ହେଉଥିଲା କି? ଆପଣ ନିଜେ କୁହନ୍ତୁ ଯେ ଘଟଣା ବାଲିଅନ୍ତା ଭଳି ଗୋଟେ ଜାଗାରେ, ଭୁବନେଶ୍ୱର ଆଉଟସ୍କର୍ଟରେ ଯେଉଁ ଘଟଣାଟି ଘଟିଲା, ସେମିତି ଘଟଣା ଆପଣ କେତୋଟି ଦେଖିଥିଲେ ପୂର୍ବ ସମୟରେ?
ନାଇଁ, ସିମିଲାର ଘଟଣା ନୁହଁ, କିନ୍ତୁ ଅଲଗା ପ୍ରକାର ଘଟଣା ଘଟୁଥିଲା। କିନ୍ତୁ ଘଟିବା ଉଚିତ ମୁଁ କହୁନି। ମୁଁ ଜଣେ ସଚେତନ ନାଗରିକ ହିସାବରେ କହୁଛି, ଏ କଥା ହେବା ଉଚିତ ନୁହଁ। ଗୋଟେ ବ୍ରଡ ଡେ ଲାଇଟ୍ରେ ଲୋକଙ୍କ ଜନସମ୍ମୁଖରେ ଗୋଟେ ପ୍ରକାର ମାନେ ପିଟୁ ପିଟୁ ମରିଯାଉଛି ଜଣେ ଏବଂ ସେଠି ଲୋକ ଦେଖୁଛନ୍ତି, ଭିଡ଼ିଓ ଉତ୍ତୋଳନ କରୁଛନ୍ତି ଏବଂ ସେ କଥା ସାରା ଓଡ଼ିଶା ଲୋକଲୋଚନକୁ ଆସୁଛି। ଇଏ ନିଶ୍ଚିତ ଭାବେ ଗୋଟେ କ୍ଷତିକାରକ ଜିନିଷ ଓଡ଼ିଶାର।
ଏମିତି ହେଇଛି?
ନା, ବର୍ତ୍ତମାନ ଯେଉଁ ହେଇଛି ଏ ପ୍ରକାର ପରିସ୍ଥିତି, ଦେଖନ୍ତୁ, ଏ ପ୍ରକାର ପରିସ୍ଥିତି ହେବା ଉଚିତ ନୁହେଁ, କଥା ଆମେ ନିଶ୍ଚିତ ଭାବେ କହୁଛୁ। କିନ୍ତୁ ତା ବୋଲି ସରକାର ସଚେତନ ଅଛନ୍ତି, ନୀରବ ରହିଯାଇନାହାନ୍ତି। ଯୋଉଠି ଯୋଉଠି ଘଟଣା ଘଟିଛି, 24 ଘଣ୍ଟାରୁ 36 ଘଣ୍ଟା ଭିତରେ, 12 ଘଣ୍ଟା ଭିତରେ ଷ୍ଟେପ୍ ନିଆଯାଇଛି। ଦେଖନ୍ତୁ, ଦଣ୍ଡ ଦେବା କାମ ସରକାରଙ୍କ ନୁହଁ।
ଦଣ୍ଡ ଦେବା ତ ସରକାରଙ୍କର ନୁହେଁ।
ଦଣ୍ଡ ଦେବା କାମ ନ୍ୟାୟାଳୟର। ତେଣୁ ସରକାର ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚେଇବେ, ଦୋଷୀକୁ ବାନ୍ଧିକି ରଖିବେ, ଦୋଷୀକୁ ନେଇକିରି କୋର୍ଟରେ ହାଜର କରିବେ। ଏ କାମ ଗୁଡ଼ାରେ କୋଉଠି ଗୋଟେ ଘଟଣା କୁହନ୍ତୁ।
ସରକାରଙ୍କର ଦଣ୍ଡ ଦେବା କାମ ନୁହେଁ, କିନ୍ତୁ ଶାସନ କଳ ଏମିତି ଚାଲିବା ଦରକାର ଯୋଉଠି ଅପରାଧୀ ଅପରାଧ କରିବା ପାଇଁ ଭୟ କରିବେ। କିନ୍ତୁ ଆମେ ଦେଖୁଛୁ ଯେ ଅପରାଧ ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଦିନ ଘଟଣା ଘଟୁଛି। ମହିଳା ଶିଶୁଙ୍କ ବାବଦରେ ତ ଅପରାଧ ମାନେ ସଂଖ୍ୟା ଗଣିଲେ ସରିବ ନାହିଁ। ପ୍ରତ୍ୟେକ ଦିନ ଏକ ଘଟଣାରୁ ଆରେକ ଘଟଣା ଘଟୁଛି। ସେ ଆଜ୍ଞା।
ଘଟଣା ଘଟୁଛି ଏ କଥା ସତ୍ୟ। ଅତୀତରେ ମଧ୍ୟ ଘଟଣା ଘଟୁଥିଲା, ସେ କଥା ସତ୍ୟ। କିନ୍ତୁ ଏ ସରକାର ଘଟଣା ପ୍ରତି ଯେତିକି ବୁଝିଗଲି, ଏ ଘଟଣା ଯୋଉ ସବୁ ଘଟୁଛି, ଏ ସରକାର ଯେତିକି ସମ୍ବେଦନଶୀଳ ଅଛି, ଗତ ସରକାର ସେତିକି ସମ୍ବେଦନଶୀଳ ନଥିଲା।
ପୁଲିସ ପ୍ରଶାସନ ତା କାମ କରିପାରୁନି କି? କିଏ ମାପିବ? କିଏ ମାପିବ ଯେ ସେ ସରକାର ସମ୍ବେଦନଶୀଳ ନଥିଲେ, ଆପଣ ସମ୍ବେଦନଶୀଳ? ଆମେ ସମ୍ବେଦନଶୀଳତାର ସହିତ ଆପଣ କେମିତି ଦେଖୁଛନ୍ତି, ଲାଷ୍ଟରେ ଆପଣଙ୍କର କାମ କ'ଣ ହେଉଛି ତାକୁ ପରଖା। ମନେକର ଏସ୍ସିବିରେ ଗୋଟିଏ ଦୁର୍ଘଟଣା ଘଟିଲା, ଅଗ୍ନିକାଣ୍ଡ ଘଟିଲା, ସେଥିରେ ଏତିକି ଲୋକଙ୍କର ମୃତ୍ୟୁ ହେଇଗଲା। ଆମେ ସରକାରଙ୍କର ସମ୍ବେଦନଶୀଳତାକୁ ଦେଖିପାରିଲୁ ନାହିଁ, ବିଭାଗୀୟ ମନ୍ତ୍ରୀଙ୍କର ଉପସ୍ଥିତିକୁ ଆମେ ପାଇଲୁ ନାହିଁ। ଏସବୁ ଅଭିଯୋଗ ଅଛି କି ନାହିଁ?
ନିଶ୍ଚିତ ଅଛି। କିନ୍ତୁ ଏସ୍ସିବିରେ ଯେଉଁ ଘଟଣା, ଦୁର୍ଘଟଣା ଘଟିଗଲା, ଯେଉଁଭଳି ଅଗ୍ନିକାଣ୍ଡ ଘଟିଲା, ସେ କ୍ଷେତ୍ରରେ ନିଜେ ଚିଫ୍ ମିନିଷ୍ଟର ଗଲେ। ଅନେକ ଜାଗାରେ ଅତୀତର ସରକାର ଚିଫ୍ ମିନିଷ୍ଟର ଯାଉନଥିଲେ, ମନେ ରଖନ୍ତୁ। ଏଇଟା ନିରପେକ୍ଷ ମୁଁ କହିବାକୁ ବାଧ୍ୟ ହେଉଛି। ଚିଫ୍ ମିନିଷ୍ଟର ନିଜେ ଗଲେ, ରାତିରେ ତୁରନ୍ତ ଭାବେ ସେଠି ଯାଇ ପହଞ୍ଚନ୍ତି। ତା ସଙ୍ଗେ ସଙ୍ଗେ ସେବା କାର୍ଯ୍ୟ ଏବଂ ତାଙ୍କୁ ଯାହା ଯାହା ସହଯୋଗର କାର୍ଯ୍ୟ ସାଙ୍ଗେ ସାଙ୍ଗେ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ କିଏ ସେଥିପାଇଁ ଦାୟୀ ତାର ମଧ୍ୟ ଖୋଜ ଅନୁସନ୍ଧାନ କରିଛନ୍ତି। ଯେଉଁ କଥା ଗୁଡ଼ାକ ଅତୀତରେ ହେଉନଥିଲା।
ଡିପାର୍ଟମେଣ୍ଟରୁ କଥା ଆସିଲା ଯେ ଯାହାକୁ ସେଠି ଦାୟିତ୍ୱ ମାନେ ଯାହାକୁ ସେଠି ଦାୟୀ କରିବା କଥା ତାଙ୍କୁ ଖସେଇ ଦେବାର ଉଦ୍ୟମ କରାଗଲା, ଆଉ ଯାହାକୁ ଦାୟୀ କରିବା କଥା ନୁହଁ, ଯିଏ ସେଥିପାଇଁ ଉତ୍ତରଦାୟୀ ନୁହଁ, ତାଙ୍କ ଉପରେ ମାନେ ସବୁ ପ୍ରକାର କାର୍ଯ୍ୟକ୍ରମ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏଇଭଳିଆ ଖବର ଆସିଲା।
ହଁ, ଏମିତିଆ କିଛି ଚିତ୍ରଣ କଲେ, କିନ୍ତୁ ବାସ୍ତବିକ ନା, ଯିଏ ଦାୟୀ ଡ୍ୟୁଟିରେ ଯିଏ ଅବହେଳା କରିଛନ୍ତି, ଡ୍ୟୁଟିରେ ଯେଉଁମାନଙ୍କର ଦାୟିତ୍ୱ ଥିଲା, ସେମାନଙ୍କ ଉପରେ କଠୋର ଦଣ୍ଡ ପଦକ୍ଷେପ ନେବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି।
ଚିତ୍ରଣ ନୁହେଁ। ଏସସିବି ଭିତରୁ ଏ କଥା ଆସିଲା।
ଆଉ ତାଙ୍କ ତାଙ୍କ ଭିତରେ ଯଦି କହିବେ ନାହିଁ, ସେମାନଙ୍କର ଦାୟୀ ଥିଲେ ସେମାନେ, ଆମେ ଦାୟୀ ନୁହଁ।
ନା, ଯିଏ ପଢେଇବା ଲୋକ ଯିଏ ପଢେଇବା ଲୋକ ସିଏ ବିଲ୍ଡିଂରେ ନିଆଁ ଲାଗିବା କଥା ଦେଖିବା କଥା କି? ଆପଣ ନିଜେ କହୁନାହାନ୍ତି, ଆପଣ ଜଣେ ଶିକ୍ଷାବିତ୍, ଆପଣ ପଢେଇବାକୁ ଯିବେ, ସେ ବିଲ୍ଡିଂରେ ନିଆଁ ଲାଗିବା କଥା କ'ଣ ଆପଣ ଦାୟିତ୍ୱ ନେବେ?
ନାଇଁ, ନାଇଁ।
ନା ବିଲ୍ଡିଂର ଦାୟିତ୍ୱରେ ଯିଏ ରହିଛନ୍ତି ସିଏ ସେ ଦାୟିତ୍ୱ ନେବେ?
ଏକାଡେମିକ୍ ଯିଏ ହେଡ୍ ରହିବେ, ସିଏ ଅନ୍ୟାନ୍ୟ ଆଡମିନିଷ୍ଟ୍ରେସନ କଥା ବିଶେଷ କରି ଦେଖିବେନି।
ବାସ୍।
କିନ୍ତୁ କେତେ ଜାଗାରେ ଏକାଡେମିକ୍ ହେଡ୍ଙ୍କର ମଧ୍ୟ ଦାୟିତ୍ୱ ରହୁଛି, ସୁପରିଟେଣ୍ଡେଣ୍ଟ ଦାୟିତ୍ୱ, ବ୍ୟବସ୍ଥାର ଦାୟିତ୍ୱ, କିଛି କଥା ଡୁଆଲ ଦାୟିତ୍ୱ ରହୁଛି। ଏମ୍ସ ଠୁ ଆରମ୍ଭ କରିକି ଏସ୍ସିବି ପର୍ଯ୍ୟନ୍ତ ସବୁ ଜାଗାରେ, ଆଉ ଛୋଟିଆ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଡୁଆଲ ଟ୍ରିପଲ ଦାୟିତ୍ୱ ରହୁଛି। ତେଣୁ ଦାୟିତ୍ୱରେ ଯାହାର ଅବହେଳା ହେଲା, ନିଶ୍ଚିତ ଭାବେ ତାକୁ ଦଣ୍ଡ ଦିଆଯିବ।
ଲକ୍ଷ୍ମଣ ବାବୁ, ଆପଣଙ୍କ ହିସାବରେ ସରକାରଙ୍କ ଆଗରେ ବର୍ତ୍ତମାନ ସବୁଠୁ ବଡ଼ ଆହ୍ୱାନ କ'ଣ?
ଦେଖନ୍ତୁ, ସରକାରଙ୍କ ଆଗରେ ପ୍ରତ୍ୟେକ ଦିନର ଆହ୍ୱାନ ଅଛି। ପ୍ରତ୍ୟେକ ଦିନ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଦେବା, ଏଇଟା ପ୍ରଥମ ଆହ୍ୱାନ। ଦ୍ୱିତୀୟ ଆହ୍ୱାନ ହେଉଛି ଲ ଆଣ୍ଡ ଅର୍ଡରକୁ ଠିକ୍ଠାକ୍ କଣ୍ଟ୍ରୋଲ ରଖିବା ଆହ୍ୱାନ। ତୃତୀୟ ଆହ୍ୱାନ ହେଉଛି ଫ୍ୟୁଚରିଷ୍ଟିକ୍ ପ୍ଲାନ୍, ଯେଉଁଟାକି ଆଗାମୀ 10 ବର୍ଷ, 5 ବର୍ଷ, 3 ବର୍ଷ ପାଇଁ ସରକାର କ'ଣ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କରିବେ, ସେ ଡେଭଲପମେଣ୍ଟରେ ତ୍ୱରାନ୍ୱିତ ହେଉଛି କି ସେ ଡେଭଲପମେଣ୍ଟରେ କିଛି ନା କିଛି ବାଧାପ୍ରାପ୍ତ ହେଉଛି କି କେଉଁଠି କାମ ସ୍ଲୋ ହେଇଯାଉଛି, ଅଟକି ଯାଉଛି, ଯେଉଁଠି ଜନସ୍ୱାର୍ଥ ବହୁତ ମାତ୍ରାରେ ବାଧାପ୍ରାପ୍ତ ହେଉଛି। ଏସବୁ କଥା ଗୁଡ଼ାକ ଦେଖିବା ସରକାରଙ୍କ ଲକ୍ଷ୍ୟ। ସେ ଲକ୍ଷ୍ୟରେ ବାଲାନ୍ସ କରିକି ଏ ସରକାର ଚାଲିଛନ୍ତି। କିନ୍ତୁ ମୁଁ କହିବି ଯେ ଏ ସରକାର ଲୋକଙ୍କ ସରକାର, ଯେଉଁ କଥା କାନ୍ଥ ବାଡ଼ରେ ଦିଆଯାଇଛି କଥା ନୁହଁ।
ନା, ଲୋକ କୁହନ୍ତୁ ତ ଲୋକଙ୍କ ସରକାର ବୋଲି।
ଲୋକ କହୁଛନ୍ତି।
କହିବା ଦରକାର।
ମୋର ଗୋଟେ କଥା, ଏ ଗତ 40 50 ବର୍ଷ ଭିତରେ
ଆପଣ ନିଜକୁ ଲୋକଙ୍କର ସରକାର ବୋଲିକିରି କହିବା ଆଉ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କହିବାଟା ହଉଛି ଆପଣଙ୍କର ସଫଳତା।
ବାସ୍। ବାସ୍, ଲୋକଙ୍କ କଥା ହିଁ ମୋର କଥା। ବର୍ତ୍ତମାନ ଲୋକଙ୍କ ସ୍ୱରରୁ ଯାହା ମୁଁ ଶୁଣି ସେ କଥାଟି କହୁଛି।
ଆଚ୍ଛା, ଲୋକ କହୁଛନ୍ତି ଲୋକଙ୍କ ସରକାର।
ହଁ, ଲୋକ କହୁଛନ୍ତି, କାରଣ ଗ୍ରିଭାନ୍ସ ନଥିଲା। ଗ୍ରିଭାନ୍ସ ଯେତେବେଳେ ତ୍ୱରାନ୍ୱିତ ହେଇକି ଚାଲିଲା, ଲୋକ କହିଲେ ଆମର ଗ୍ରିଭାନ୍ସ ଶୁଣାଯାଉଛି।
ଆଉ ଏଇଟା ଲୋକଙ୍କ ସରକାର ମାନିଲେ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁମାନେ ଦେଉଛନ୍ତି ମେଲ୍ରେ ଅଫର୍ ଯେ ଆମେ ଚିଫ୍ ମିନିଷ୍ଟରଙ୍କୁ ଭେଟ କରିବାକୁ ଚାହୁଁଛୁ, ଚିଫ୍ ମିନିଷ୍ଟର ତାଙ୍କୁ ଭେଟ କରୁଛନ୍ତି। ଏଇଟା ଲୋକଙ୍କ ସରକାର, ଲୋକ ମାନୁଛନ୍ତି। ନମ୍ବର ତିନି କଥା।
ଆଚ୍ଛା, ଗୋଟେ କଥା ହଉଛି ଯେ ଯଦି ଏତେ ପରିମାଣର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଗ୍ରିଭାନ୍ସ ଆସୁଛି, ତାମାନେ ଆପଣଙ୍କର ପ୍ରଶାସନିକ କଳ ସଠିକ ସେ କାମ କରୁନି, ଆପଣ ଶାସନ ବ୍ୟବସ୍ଥାର ଯୋଉ ପାହାଚ ପାହାଚ ବ୍ୟବସ୍ଥା ରହିଛି ସିଏ କାମ କରୁନି। ସବୁ ଗ୍ରିଭାନ୍ସ ଯଦି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛି, ତାହେଲେ ଜିଲ୍ଲା ପ୍ରଶାସନ କ'ଣ ଶୁଣୁଛନ୍ତି? ସାଧାରଣ ଲୋକଙ୍କ କଥା ସ୍ଥାନୀୟ ସ୍ତରରେ ତାହେଲେ କେହି ଶୁଣୁନାହାନ୍ତି ବୋଲି ଉପର ସ୍ତରକୁ ଆସିବାକୁ ପଡୁଛି ଏବଂ ଯୋଉ ଦିନ ଅଭିଯୋଗ ପ୍ରକୋଷ୍ଠ ଖୋଲିବ ସେଦିନକୁ ଅପେକ୍ଷା କରିବାକୁ ପଡୁଛି।
ନା, ଜିଲ୍ଲା ପ୍ରଶାସନ ଯାହା କାମ କରିବା କଥା କରୁଛି, ତହସିଲ ପ୍ରଶାସନ କରୁଛି, ଶୁଣି ସାରନ୍ତୁ, ବ୍ଲକ ପ୍ରଶାସନ କରୁଛି।
ତାହେଲେ ଏତେ କାହିଁକି ଆସୁଛି?
ଗୁଡ଼ାଏ ଦିନ ଧରିକି 10 ବର୍ଷ 12 ବର୍ଷ ତଳୁ ଯେଉଁ ପେଣ୍ଡିଂ ଅଭିଯୋଗ ଗୁଡ଼ା ଲୋକଙ୍କର ଥିଲା, ସେ ଅଭିଯୋଗ ତ ବର୍ତ୍ତମାନ ଚିଫ୍ ମିନିଷ୍ଟର ଶୁଣିବାକୁ ବାଧ୍ୟ ହେବେ ନା।
ଚିଫ ମିନିଷ୍ଟର ଶୁଣିବେ ତାକୁ ସ୍ଥାନୀୟ ସ୍ତରରେ ଚିଫ ମିନିଷ୍ଟର କହିପାରିବେନି ଯେ କୌଣସି ଅଞ୍ଚଳର କଥା।
ଚିଫ୍ ମିନିଷ୍ଟର ଶୁଣିବାକୁ ବାଧ୍ୟ ହେବେ। ନା।
ଆମର ଗ୍ରିଭାନ୍ସ ରିଡ୍ରେସାଲର ସବୁଠୁ ବଡ଼ ମେକାନିଜମ ହେଉଛି ଆମର ସ୍ଥାନୀୟ ସ୍ତରରେ ଜିଲ୍ଲା ପ୍ରଶାସନ। ସେଠି ନ ଶୁଣିଲେ ଉପର ପର୍ଯ୍ୟନ୍ତ, ତା ମାନେ କ'ଣ? ଏଠିକି ଯଦି ଏତେ ଗ୍ରିଭାନ୍ସ ଆସୁଛି, ତାର ଅର୍ଥ ତଳ ସ୍ତରରେ ସମସ୍ୟା ରହୁଛି।
ନା, ଯୋଉଟା 10 ବର୍ଷ 12 ବର୍ଷ ଧରିକି ଜିଲ୍ଲା ପ୍ରଶାସନ ଶୁଣିନଥିଲେ, ଇଭିନ୍ ତହସିଲ ପ୍ରଶାସନ ଶୁଣିନଥିଲେ।
ଆଚ୍ଛା, ଆପଣମାନେ ଯୋଉ ପରସେଣ୍ଟେଜ ଦଉଛନ୍ତି ଯେ 97% ଶୁଣିଦେଲେ, 80%, ବାସ୍ତବରେ ସେଟା ଠିକ?
ବ୍ଲକ ପ୍ରଶାସନ ଶୁଣିନଥିଲେ, ବାସ୍ତବିକ ତଥ୍ୟ ଦିଆଯାଉଛି। କୌଣସି ତଥ୍ୟ ଫ୍ୟାକ୍ଟ ହାଇଡିଂ କରିବ ଗୋଟେ ଗଭର୍ଣ୍ଣମେଣ୍ଟ କାହିଁକି କୁହନ୍ତୁ? ଗଭର୍ଣ୍ଣମେଣ୍ଟର ଫ୍ୟାକ୍ଟ ହାଇଡିଂ କରିବା କୌଣସି ଯୋଜନା ନାହିଁ। କାହିଁକି ନା ଦେଖନ୍ତୁ ଆପଣ ଗୋଟେ କଥା, ଗତ 40 ବର୍ଷ 50 ବର୍ଷ ଧରିକି ଆମେ ଓଡ଼ିଶାର ଶାସନକୁ ଦେଖିଛେ। କୋ ସରକାରର ଏତିକି ଦିଲ ଥିଲା, ଦିମାଗ ଥିଲା, ଏତିକି ଜିଲ୍ ସ୍ପିରିଟ୍ ଥିଲା ଯେ କି କଥା ଦେଇ କଥା ରଖିଲୁ ହୋର୍ଡିଂ ମାରିଲେ କୁହନ୍ତୁ?
ଆପଣ ହୋର୍ଡିଂ ବହୁତ ମାରିଛନ୍ତି।
ହୋର୍ଡିଂ ମାରିଛୁ ଏବଂ ହୋର୍ଡିଂରେ ସବ୍ ପଏଣ୍ଟସ୍ ଦେଇଛୁ।
ହୋର୍ଡିଂ
କୋ କୋ କଥା ଆମେ ଦେଇଥିଲୁ, କୋ କୋ କଥା ରଖିଲୁ।
ଆପଣଙ୍କୁ ଏତେ ହୋର୍ଡିଂ କାହିଁ ମାରିବାକୁ ପଡୁଛି? ଆପଣ ତ କାମ କରିଦଉଛନ୍ତି, ହୋର୍ଡିଂ କାହିଁ ଦେବାକୁ ପଡୁଛି?
ନା, ଲୋକଙ୍କୁ ପ୍ରଚାର କରିବୁ, ଲୋକଙ୍କୁ ଜଣେଇବୁ।
ପ୍ରଚାର। ଲୋକ କହୁଛନ୍ତି ପ୍ରଚାରରେ ବେଶୀ ହଉଛି କିନ୍ତୁ ବାସ୍ତବରେ ଟିକେ କମ ରହୁଛି।
ନା, ଆମେ ଯାହା ଦେଇଛୁ, ମିଛ କଥା ଯଦି ଦେଇଥିବୁ ନା, ଲୋକ ହୋର୍ଡିଂ ଭାଙ୍ଗିଦେବେ। ମନେ ରଖନ୍ତୁ, ଲୋକ ଏତେ ରିଆକ୍ଟିଭ।
ମଝିରେ ଭାଙ୍ଗି ଦେଇଥିଲେ ଯେ।
ନା, କୋଉଠି ଭାଙ୍ଗିଥିବେ?
ଭାଙ୍ଗି ଦେଇଥିଲେ, ପୁଣି ଆଉ ଥରେ ଲଗେଇବାକୁ ପଡିଲା।
ପବନରେ ଭାଙ୍ଗିଥିଲା, ଯୋଉ ଇଏ ଇଏ ବାତ୍ୟା ପବନ।
ନା, ସେତେବେଳେ ପବନ ହେଇନଥିଲା।
ତେଣୁ ସେ ପବନରେ ଯୋଉଟା ଭାଙ୍ଗି ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ରିଆକ୍ସନ ନାହିଁ। ମୁଁ ତ ଦେଖୁଛି ଗୋଟେ ଗୋଟେ ହୋର୍ଡିଂ ଅଛି ବହୁତ ଦିନ ଧରିକି, କଥା ଦେଇ କଥା ରଖିଲୁ। ଶୁଣନ୍ତୁ, ଏଇଟା ଗୋଟେ ସାହସର କଥା। କଥା ଦେଇ କଥା ରଖିଲୁ ମିଛରେ କେହି ଲେଖିଦେଇ ପାରିବ ନାହିଁ। ତେଣୁ ଏ ସରକାର ପ୍ରଥମ ଧରି 5 ବର୍ଷ ମାନେ 50 ବର୍ଷ ପରେ ଗୋଟେ ହୋର୍ଡିଂ ମାରିପାରିଲା ସଚ୍ଚାର ସହିତ ଯେ କଥା ଦେଇ କଥା ରଖିଲୁ।
ଆଚ୍ଛା, କୋଉ କଥାଟା ଟିକେ କୁହନ୍ତୁ ଯେ କୋଉ କଥା?
ଦେଖନ୍ତୁ, ମହିଳାମାନଙ୍କ ସ୍ୱାବଲମ୍ବୀ ପାଇଁ ସୁଭଦ୍ରା ଯୋଜନା ଆମେ କଥା ଦେଇ କଥା ରଖିଲୁ।
ସୁଭଦ୍ରା। ସୁଭଦ୍ରାରେ ମହିଳା ସ୍ୱାବଲମ୍ବୀ ହଉଛନ୍ତି?
ହେଇଛନ୍ତି ନିଶ୍ଚିତ। ଦେଖନ୍ତୁ, କୃଷି
ମାନେ ନୀତିଦିନିଆ କାମ କରିବା ପାଇଁ ଋଣ ଦେବା ଠିକ? ଆପଣ ନିଜେ କୁହନ୍ତୁ, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଙ୍କୁ ଋଣ ଦେଇକିରି ସମର୍ଥ କରିବା ଠିକ ନା କିଛି ପଇସା ଦେଇଦେବା ଠିକ?
ଋଣ ଦେଇକରି ସମର୍ଥ କରିବା ସେ ଗୋଟେ ଅଲଗା ଜିନିଷ।
ସେଇଟା ଭଲ ନା ନାହିଁ?
କିଛି ପଇସାର ସହଯୋଗ ରାଶି ମଧ୍ୟ ଦେବା ସେଟା ନିହାତି ଦରକାର। କେବଳ ଏ ଷ୍ଟେଟ୍ ଦେଇ ସେ କଥା ନୁହଁ, ଅନେକ ଷ୍ଟେଟ୍ରେ, ଆପଣ ମଧ୍ୟପ୍ରଦେଶର କଥା ଆପଣଙ୍କୁ ଜଣା ଅଛି, ଲାଡଲି ବେହେନା ନାଁରେ ସେଇଠି ମଧ୍ୟ ଲୋକଙ୍କୁ ସହଯୋଗ ଦିଆଯାଇଛି।
ସେଠି ଦେଇଛନ୍ତି, ଏଠି ଦଉଛନ୍ତି।
ମହିଳାଙ୍କ ହାତକୁ କିଛି ନା କିଛି କାପାସିଟି ଦେବା ଏଟା ତ ଭୁଲ ନୁହଁ ନା।
ସୁଭଦ୍ରା ଦେଇକିରି ଆପଣଙ୍କର ବଜେଟ ପୁରା ଏପଟ ସେପଟ ହେଇଯାଇଛି କି? ରାଜକୋଷ ଉପରେ ଗୋଟେ ବହୁତ ବଡ଼ ଚାପ ପଡୁଛି କି ସୁଭଦ୍ରା ପାଇଁ?
ନାଇଁ, ନୀତି ଆୟୋଗର ବିନା ପରାମର୍ଶରେ ଏସବୁ ଜିନିଷ ହେଇପାରିବନି। ନୀତି ଆୟୋଗର ଗୋଟେ ମାନେ ସ୍ଲାବ୍ ଅଛି, କେତିକି ଟଙ୍କାର ଇନକମ୍ରେ କେତିକି ଟଙ୍କାର ଏକ୍ସପେଣ୍ଡିଚର ହେଇପାରିବ, ଆଉ କେତିକି ଟଙ୍କା ଇନକମ୍ରେ କେତିକି ଟଙ୍କାର ଏକ୍ସପେଣ୍ଡିଚର ବଦଳରେ କେତିକି ଲୋନ୍ ହେଇପାରିବ, ତାଠୁ ଅଧିକ ମଧ୍ୟ ଲୋନ୍ ହେଇପାରିବ।
ନବୀନ ପଟ୍ଟନାୟକଙ୍କ ସରକାରରେ ଯୋଉ ଫିସ୍କାଲ ମ୍ୟାନେଜମେଣ୍ଟ ଥିଲା, ତାକୁ ଆପଣ ଦୁର୍ବଳ କରିଛନ୍ତି ବୋଲି ରିପୋର୍ଟ ଆସି ସାରିଛି।
ରିପୋର୍ଟ ଦଉଛନ୍ତି, କିନ୍ତୁ ଫିସ୍କାଲ ମ୍ୟାନେଜମେଣ୍ଟଟା ମାନେ ଗୋଟେ ବର୍ଷର ଫିସ୍କାଲ ମ୍ୟାନେଜମେଣ୍ଟ, ଗୋଟେ ବର୍ଷର ଯେଉଁ ଆନୁଆଲ ବଜେଟ୍ ହୁଏ, ସେ ବଜେଟ୍ରେ କୌଣସି ନା କୌଣସି ଅଭାବୀ ଯଦି ଦେଖାଗଲା ବର୍ଷର ଲାଷ୍ଟରେ, ସେତେବେଳେ ଜଣାପଡ଼ିବ ଇମ୍ବାଲାନ୍ସ ହେଇଛି। କିନ୍ତୁ ସେମିତିକା ଅଭାବୀ ଆମେ ତ ଏପର୍ଯ୍ୟନ୍ତ ଦେଖିନୁ। ଏବଂ ବଜେଟକୁ କିଛି ପଇସାର ପ୍ରୋବ୍ଲେମ ନାହିଁ।
ତାହେଲେ ପଇସା କିଛି ଅସୁବିଧା ନାହିଁ? ପଇସାର ପ୍ରୋବ୍ଲେମ ନାହିଁ।
ପଇସାର ଅସୁବିଧା ରହିବନି, କାହିଁକି ନା ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ବିଭିନ୍ନ ପ୍ରକାର ମାନେ ଇଏ ଟ୍ୟାକ୍ସଠୁ ଆରମ୍ଭ କରିକି, ରେଗୁଲାର ଟ୍ୟାକ୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ ଟ୍ୟାକ୍ସ ଗୁଡ଼ାକ, ସେଥିରେ ନିଶ୍ଚିତ ଭାବେ ଆମକୁ ସହଯୋଗ ମିଳୁଛି। ଦ୍ୱିତୀୟ କଥା, କେନ୍ଦ୍ରର ମଧ୍ୟ ଯେଉଁ ପ୍ରଧାନମନ୍ତ୍ରୀ କ୍ଷେତ୍ରୀୟ ଖଣିଜ ପାଣ୍ଠି କରାଯାଇଛି, DMF fund ଆଗରୁ ଥିଲା, ସେ ଅନୁଯାୟୀ ମଧ୍ୟ ରାଜ୍ୟକୁ ଭରପୁର ଟଙ୍କା ମିଳୁଛି। ଆଉ କେନ୍ଦ୍ରୀୟ
ଆପଣ କହୁଛନ୍ତି ଭରପୁର ଟଙ୍କା ମିଳୁଛି ବୋଲି, କିନ୍ତୁ ମାଇନର ମିନେରାଲର ଲୁଟ୍ ଚାଲିଛି ବୋଲି କୁହାଯାଉଛି। ବାଲି ମାଫିଆ ବର୍ତ୍ତମାନ କାହାକୁ ମାନୁନାହାନ୍ତି ଏବଂ ବାଲି ମାଫିଆଙ୍କୁ ରାଜନୈତିକ ପୃଷ୍ଠପୋଷକତା ମିଳୁଛି ବୋଲିକିରି ସିଧାସଳଖ ଅଭିଯୋଗ ଆସିଛି, ବିଭିନ୍ନ ଜାଗାରୁ ଆସିଛି। ତ ଆପଣ ଋଷିକୁଲ୍ୟା ଅଞ୍ଚଳର ଲୋକ, ଆପଣ ଋଷିକୁଲ୍ୟାରୁ ଆରମ୍ଭ କରି ବୈତରଣୀ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବେ ବାଲିର ଭରପୁର କାରବାର ହେଉଛି, ଆଉ ଯେଉଁଟା ସରକାରଙ୍କ ତହବିଲକୁ ପଇସା ଆସୁନି। କେମିତି କ'ଣ ହେଉଛି କାରବାର ଆପଣ ଭଲ ରକମ ଜାଣିଛନ୍ତି।
ମୁଁ କହୁଛି, ହଁ।
ହଁ।
ବାଲି ମାଫିଆ ମାନେ ବାଲି ଡାଇରେକ୍ଟ ଉଠେଇକି ନେଇପାରିବେ ନାହିଁ। ଫର୍ your kind information, ବାଲିର ଗୋଟେ ଲିଜ୍ ହେଉଛି, ବାଲିର ଲିଜ୍ ତହସିଲଦାର ଦେଉଛନ୍ତି ଏବଂ ସେ ତାର ବ୍ୟତିକ୍ରମ କୋଉଠି କ'ଣ ହେଉଥିବ ଅଲଗା ଜିନିଷ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ ହେଉଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଆପଣ।
ତାର ବ୍ୟତିକ୍ରମ କରାହଉଛି କି ନାହିଁ? ଚାଲିଛି ପରା। ନାଇଁ, ସରକାରଙ୍କ ତରଫରୁ ନୁହେଁ, ମାଇନର ମିନେରାଲର ଯଦି ଲୁଟ୍ ହେଉଛି, ଯଦି ଯେତିକି ପରମିଶନ ମିଳିଛି ପରମିଟ୍ ବାହାରକୁ ଯାଇକରି ଯଦି ଖୋଳା ହେଉଛି, ଆଉ ସେଇ ନଈକୁ ଯଦି ନଷ୍ଟ କରାହେଇକିରି ଖୋଳା, ତାର ଶଯ୍ୟାକୁ ଯଦି ପୁରା ନଷ୍ଟ କରିକିରି ଖୋଳା ହେଉଛି, ତାହେଲେ ସେଠି ସରକାରଙ୍କର ଦାୟିତ୍ୱ ପଡ଼ୁଛି ନା ତହବିଲକୁ ପଇସା ଆସୁଛି ନା ନଦୀକୁ ସୁରକ୍ଷା ଦେଇପାରୁଛୁ। ସେ ଦୃଷ୍ଟିକୋଣରୁ ସରକାର ସମ୍ବେଦନଶୀଳ କି ନୁହେଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ନାଇଁ, ସରକାର ସମ୍ବେଦନଶୀଳ ଥିବାରୁ ଯୋଉଠି ଯୋଉଠି ଏଭଳି କମ୍ପ୍ଲେନ୍ ଆସିଲା, ମାଫିଆ ସଦାବେଳେ ଅଛନ୍ତି, ରହିବେ, କିନ୍ତୁ ମାଫିଆ ରହିବା ଆବଶ୍ୟକ ଏ କଥା ମୁଁ କହୁନି।
ରାଜନୈତିକ ପୃଷ୍ଠପୋଷକତା ମିଳୁନି?
ନା, ବିଲକୁଲ ନୁହଁ। ଯୋଉ ପୃଷ୍ଠପୋଷକତା ଥିଲେ, ଯୋଉଠି ଯୋଉଠି ଲଘୁ ଖଣିଜ ଲୁଟ୍ ହେଉଥିଲା ଧରିଛନ୍ତି ତାଙ୍କୁ, ଏକଦମ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେଟା ତ କରିନଥାନ୍ତେ ସରକାର।
କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆପଣ ଯାହା କହୁଛନ୍ତି ମୁଁ ତାକୁ ବିଶେଷ କାଉଣ୍ଟର କରୁନାହିଁ।
ହଁ, ନାଇଁ, କୁହନ୍ତୁ।
ଗୋଟେ କଥା ହଉଛି, ଗୋଟେ କଥା ହଉଛି ଯେ
ଗୋଟେ ଇନଷ୍ଟାନ୍ସ ଦିଅନ୍ତୁ ଯୋଉଠିକି ଖୁଲେ ଛୁଟ ଛାଡ଼ି ଦିଆଗଲା, ଏମିତି ନୁହଁ। ମନେ କରନ୍ତୁ ଋଷିକୁଲ୍ୟା ବେଡ଼ରେ ଧରା ପଡ଼ିଲା, ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମନେ କରନ୍ତୁ କଟକରେ ଧରା ପଡ଼ିଥିଲା, କାର୍ଯ୍ୟାନୁଷ୍ଠାନ ନିଅନ୍ତି। ବାଲିଅନ୍ତା ବାଲିପାଟଣାରେ ରାତି ଅଧରେ ଲୋକ ଧରିଲେ ଲୁଟେରାଙ୍କୁ, କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେଣୁ
ବହୁ ବର୍ବର ଘଟଣାମାନ ଏଇ ମାଇନର ମିନେରାଲର ଚୋରି ସମୟରେ ଘଟୁଛି। ସେମାନେ ଅଧିକାରୀଙ୍କୁ ମାନୁନାହାନ୍ତି, ସ୍ଥାନୀୟ ଲୋକ ଯିଏ କହିଲେ ମାନୁନାହାନ୍ତି, ସାମ୍ବାଦିକ କହିଲେ ମାନୁନାହାନ୍ତି, RTI activist କହିଲେ, ହ୍ୱିସିଲ୍ ବ୍ଲୋଅର ଯେଉଁମାନେ ସ୍ଥାନୀୟ ସ୍ତରରେ ସଚେତନ ନାଗରିକ ଅଛନ୍ତି ସେମାନେ ଯଦି ଅଭିଯୋଗ କଲେ ମାନୁନାହାନ୍ତି। ଏସବୁ ବରାବର ଚାଲିଛି। ଆଉ ଟିକେ ଆପଣମାନେ ସଚେତନ ହେବା, ସରକାର ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି ବୋଲିକିରି ପବ୍ଲିକର ଫୋରମରୁ ହିଁ କଥା ଆସୁଛି। କରପସନକୁ ନେଇ ବହୁତ ଚର୍ଚ୍ଚା କୁହାଯାଉଛି, ପ୍ରତି ସ୍ତରରେ ପଇସା ମଗାଯାଉଛି, ଯାହା ଗୋଟେ କିଛି କାମ କରିବାକୁ ହେଲେ ପଇସା ସବୁ ସ୍ତରରେ ମଗାଯାଉଛି। ଯେଉଁ ପିସି କାରବାରକୁ ନେଇ ପୂର୍ବରୁ ଆପଣ କହୁଥିଲେ, ସେ ପିସି କାରବାର ଏବେ ଭୟଙ୍କର ଭାବରେ ଚାଲିଛି। ଆଉ 2 ବର୍ଷରେ କିଛି କିଛି ଲୋକଙ୍କର ପୁରା ଖୋଲାଖୋଲି ନାଁ ନେବା ଆରମ୍ଭ କରିସାରିଲାଣି ଲୋକେ ଯେ ଏଇ ମାନେ ବିନା ପଇସାରେ ପତ୍ର ହଲୁନାହିଁ, ବିନା ପଇସାରେ ଏଇଆ ହେଇପାରୁନି, ଏ ଲୋକଙ୍କ ପାଖକୁ ଗଲେ ମାନେ ନିଶ୍ଚୟ ଫାଇଲ ହଲେଇବା ପାଇଁ ଯାହାହେଲେ ଟିକେ ଆଗକୁ ବଢ଼ିବା ପାଇଁ ପଇସା ପ୍ରବଳ ନେଉଛନ୍ତି। ଏସବୁ ଅଭିଯୋଗ କାହିଁକି ଆସୁଛି? ଏଗୁଡ଼ା ସତ ନା ମିଛ?
ଅନେକ ଅଭିଯୋଗ ଅନେକ ସମୟରେ ତ ଆସେ, କିନ୍ତୁ ଏ ସରକାର ଅପେକ୍ଷା ପୂର୍ବବର୍ତ୍ତୀ ସରକାର ବହୁତ ଅଭିଯୋଗ ଆସୁଥିଲା।
କାହିଁ? ହଁ ହୁଁ
କିନ୍ତୁ ଏ ସରକାର ସମୟରେ ଯେଉଁମାନେ ପିସି କାରବାର କରିକି କୋଟି କୋଟି ଟଙ୍କା ରଖିଥିଲେ, ସେମାନଙ୍କୁ ତ ଧରାଯାଉଛି। ଏ ସରକାର ପୂର୍ବରୁ ସେଭଳି କାରବାର ହେଉଥିଲା କି?
ହୁଁ
ନମ୍ବର ୱାନ୍ କଥା। ନମ୍ବର ଟୁ କଥା, ଦୁର୍ନୀତିର ମୂଳୋତ୍ପାଟନ ପାଇଁ
ଭିଜିଲାନ୍ସ ପରା ଧରୁଥିଲେ ନବୀନ ବାବୁ ବୋଲିକିରି NCRB ରିପୋର୍ଟରେ ଭିଜିଲାନ୍ସ ଧରିବାଟା ହେଉଛି ସବୁଠୁ ବଡ଼ ସଫଳତା ଥିଲା ଓଡ଼ିଶାର, ଯୋଉଟା କଣ୍ଟିନ୍ୟୁ କରୁଛି ବର୍ତ୍ତମାନ।
ଥିଲା। ବର୍ତ୍ତମାନ ତାଠୁ ଡବଲ ମାନେ କଣ୍ଟିନ୍ୟୁ କରୁଛି। ଅତୀତରେ ଦେଖାଯାଉଥିଲା, ଆପଣଙ୍କ ମାନିପାରନ୍ତି ନ ମାନିପାରନ୍ତି, କେବଳ ଗୋଟେ ଗୋଟେ ଅଙ୍ଗନବାଡ଼ି କର୍ମୀଙ୍କୁ, ଗୋଟେ ଆର୍ଆଇକୁ, ଏମିତି ଛୋଟ ଛୋଟିଆ ମାନଙ୍କୁ ଧରାଯାଉଥିଲା।
ନାଇଁ, ମୁଁ NCRB ରିପୋର୍ଟ ଆଧାରରେ କହୁଛି। ହୁଁ ଆଚ୍ଛା।
ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ବଡ଼ିଆଙ୍କୁ ଧରାଯାଉଛି, ଯେଉଁମାନଙ୍କ ପାଖରେ କ୍ୟାସ୍ ଇନ୍ ହ୍ୟାଣ୍ଡ ସେମାନଙ୍କ ଥାଏ ପ୍ରାୟ 10 କୋଟି, 8 କୋଟି, 9 କୋଟି।
ହୁଁ
ସେଟା ତ ଆପଣ ଦେଖିଛନ୍ତି ମିଡ଼ିଆରେ।
ହୁଁ ଜଣେ IAS ଧରା ହେଇଥିଲେ, ତାଙ୍କୁ ଆପଣ ଆଣିକି ରାଜସ୍ୱ ବିଭାଗର ସଚିବ ଦାୟିତ୍ୱରେ ତାଙ୍କୁ ପୁଣି
ହଁ, ତାଙ୍କୁ ଆୱାର୍ଡ଼ ଦିଆଗଲା ବୋଲି ମୁଁ କହୁନି।
ହୁଁ
ତାଙ୍କର ଯାହା ଯାହା କେସ୍ ବର୍ତ୍ତମାନ ସୁଦ୍ଧା ନା ଯେତିକି କରିଥିଲେ, ହଁ, ସେ ମୋ ମତରେ, ବ୍ୟକ୍ତିଗତ ମତରେ ସେଭଳିଆ ଲୋକଙ୍କୁ ତ ଆଉ କଣ୍ଟିନ୍ୟୁ କରିବା କଥା ନୁହଁ।
ହୁଁ ମାନେ ଚାକିରି କରୁ କରୁ ସେ ଯେତିକି ଅଭିଯୋଗ ଆସିଥିଲେ। ହୁଁ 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 ହୁଁ
କିନ୍ତୁ ଆଇନ ଅନୁଯାୟୀ ଯେହେତୁ ତାଙ୍କର କେସ୍ର ଯାହା ଯାହା ପ୍ରାଇମା ଫେସି ଦେଖାଗଲା, ତାପରେ କେସ୍ ପେଣ୍ଡିଂ ଅଛି ଏବଂ ତାଙ୍କୁ ଆଣିକରି କେଉଁ ସ୍ଥାନରେ ବସେଇଲେ ସିଏ ଟଙ୍କା କାରବାର କରିପାରିବେନି, କିନ୍ତୁ ଗୋଟେ ଆଇଏଏସ୍ଟେ କାମ କରିବ, ଦରମା ଯେହେତୁ ମାସକୁ ମାସ ନେଉଛି, କ୍ୱାର୍ଟରଟା ଧରିଛି, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ ତାକୁ ମିଳୁଛି, ତାକୁ ଯଦି ରାସ୍ତାରେ ଛାଡ଼ି ଦିଆଯିବ ବୁଲିବା ପାଇଁ, ସେ ତ ନନ୍ଦନକାନନ ଯାଇ ଦିନ ରାତି ବୁଲିବ।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ତେଣୁକରି ସେଇ କ୍ଷେତ୍ରରେ ତାକୁ ଯେଉଁ ଦାୟିତ୍ୱ ଦିଆହେବ, ସେ ଦାୟିତ୍ୱରେ ଟଙ୍କା ପଇସାର କାରବାର ଯେମିତି ନଥିବ, ସେଭଳିଆ ଦାୟିତ୍ୱ ଦିଆଯାଇଛି ନାହିଁ। ଦେଖନ୍ତୁ ଆପଣ, ସେଭଳିଆ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଯେତେବେଳେ ସେପଟେ କେସ୍ ସମ୍ପୂର୍ଣ୍ଣ ରୂପେ କ୍ଲିଅର ହେବ, ଯେଉଁ ସମୟରେ
ଆଚ୍ଛା। ହୁଁ ଟଙ୍କା ପଇସା କୋଉ ଡିପାର୍ଟମେଣ୍ଟ ଅଛି ଯୋଉଠି ଟଙ୍କା ପଇସା କାରବାର ନାହିଁ?
ସବୁ ଡିପାର୍ଟମେଣ୍ଟରେ ଅଛି, କିନ୍ତୁ ଅଫିସିଆଲ ଆଟାଚମେଣ୍ଟରେ ଆପଣ ଦେଖନ୍ତୁ, ବହୁତ ପୋଲିସ ଅଫିସର ନେଇ ଡିଜି ଅଫିସରେ ଆଟାଚ୍ କରାଯାଉଛି, ଆଇଜି ଅଫିସରେ ଆଟାଚ୍ କରାଯାଉଛି।
ହଁ। ଓକେ ରାଜ ହୁଁ
କାହିଁକି?
ନା, ସେମାନେ ଆଉ ଟଙ୍କା ଧନ୍ଦା ହଠାତ୍ କରିପାରିବେ ନାହିଁ। କାମ କରିବେ, କିନ୍ତୁ ତାଙ୍କୁ କାମ ନ କରେଇଲେ ତ ଆହୁରି ବଡ଼ ବେନିଫିଟ୍ ତାଙ୍କର ହେଇଯିବ।
ଓକେ, ଅସ୍ମିତାର 2 ବର୍ଷ କେତେ ଯାଏଁ ଆପଣ ଅସ୍ମିତାକୁ ଆଗେଇ ନେଲେ? କ'ଣ ହେଲା ଅସ୍ମିତାର ପରିସ୍ଥିତି? କେତେ ଅଣ ଓଡ଼ିଆଙ୍କୁ ବାଦ ଦେଲେ, କେତେ ଓଡ଼ିଆଙ୍କୁ ସାମିଲ କଲେ ଶାସନ ପ୍ରଶାସନ କଳରେ?
ଦେଖନ୍ତୁ, ଅସ୍ମିତାର ଅର୍ଥ ଯେଉଁମାନେ ବୁଝିନାହାନ୍ତି ସୋସାଇଟିରେ, ସେମାନେ କେବଳ ଅଣ ଓଡ଼ିଆ ଅଫିସରକୁ କାଢ଼ିଦିଅ, କେବଳ ବାଛି ବାଛି କେଉଁଠି ଓଡ଼ିଆ ଅଫିସର ଆଣ, କାରଣ ସେତିକି ଓଡ଼ିଆ ଅଫିସର ବି ନାହାନ୍ତି।
ବୁଝେଇଥିଲେ ଆପଣଙ୍କ?
ନା, କିଛି ଲୋକ ଆମକୁ ବି ଏବେ ବି କହୁଛନ୍ତି, କିନ୍ତୁ ଆମେ କେବେ ବୁଝେଇନୁ। ଅସ୍ମିତାର ଅର୍ଥ ଓଡ଼ିଆ ଅଫିସରକୁ ବାଛି ବାଛି ରଖିବା, ଅଣ ଓଡ଼ିଆ ଅଫିସରକୁ ଟୋଟାଲ ଏକଦମ ଦରିଆ ପାର କରିଦେବା, ସେମିତି ନଥିଲା। ଶୁଣନ୍ତୁ, କିଏ କେଳେଙ୍କାରୀ କରୁଥିଲେ ଅଣ ଓଡ଼ିଆ ହେଇକିରି, ଆଉ ଯାହା ଯାହା କେଳେଙ୍କାରୀ କରୁଥିଲେ ସେଗୁଡ଼ା ଲୋକଲୋଚନକୁ ଆମେ ଆଣିଥିଲୁ। କିନ୍ତୁ ନା, ବର୍ତ୍ତମାନ ଯେଉଁମାନେ ଅଣ ଓଡ଼ିଆ ଅଛନ୍ତି, ସବୁ ଯାହା ଅଣ ଓଡ଼ିଆକୁ କାଢ଼ିଦେଲା ପରେ ଇମ୍ବାଲାନ୍ସ ହେଇଯିବ ଗଭର୍ଣ୍ଣମେଣ୍ଟ। ତେଣୁ ଅଣ ଓଡ଼ିଆ
ଓଡ଼ିଆ ବିଲକୁଲ ରହିବେନି ଚଳିବ?
ନା, ଓଡ଼ିଆ ଅଛନ୍ତି, ତା ସଙ୍ଗେ ସଙ୍ଗେ ଅଣ ଓଡ଼ିଆ ମଧ୍ୟ ରହିବେ। ତାପରେ କ୍ୟାଡର ଭିତରେ ଦେଖନ୍ତୁ,
ଚାପ ରହିଲା, ସେ କ'ଣ ପଳେଇଗଲେ?
କ୍ୟାଡର ଭିତରେ ଯେଉଁମାନେ ଯେଉଁ ଜାଗା ରହିବା କଥା ରହିବେ, ସେଟାକୁ କେହି ବି ମନା କରିପାରିବେନି, ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏ ଯେଉଁ ଓଡ଼ିଆ ଅସ୍ମିତାର ଅର୍ଥ ବୁଝିନାହାନ୍ତି କେତେ ଜଣ, ଅସ୍ମିତା ଅସ୍ମିତା କହୁଛନ୍ତି ପ୍ରତ୍ୟେକ ଦିନ ମିଡ଼ିଆରେ, ଏଇଟା କ'ଣ ଓଡ଼ିଆ ଅସ୍ମିତା? ବାଟରେ କୁକୁର ମରିଗଲା, ଏଇଟା ଓଡ଼ିଆ ଅସ୍ମିତା। ହାତୀ ସେଇଟା ଅମୁକ ହେଲା, ଓଡ଼ିଆ ଅସ୍ମିତା। ଟ୍ରେନ୍ ଅଟକିଗଲା ଓଡ଼ିଶାରେ, ଓଡ଼ିଆ ଅସ୍ମିତା।
ଭିନ୍ନ ଭିନ୍ନ ପ୍ରକାର ଅସ୍ମିତାକୁ ବୁଝେଇଥିଲେ। ଅଣ ଓଡ଼ିଆ ତାମିଲନାଡୁ ଓଡ଼ିଶା କଥା
ସେଟା ଇଲେକ୍ସନ ସମୟରେ ତାମିଲ ବାଲା ଯୋଉ ପ୍ରକାର ଷଡ଼ଯନ୍ତ୍ର କଲେ, ସାରା ଓଡ଼ିଶା ତ ଜାଣିଛନ୍ତି।
ସେଇ ଇଲେକ୍ସନ ସମୟରୁ ତ ଅସ୍ମିତା ଆରମ୍ଭ ହେଲା। ଏବେ କୁହାଯାଉଛି ଯେ ତାମିଲନାଡୁ ଭଲ ନୁହେଁ ଆଉ ଗୁଜୁରାଟ କ'ଣ ଭଲ, ଏ କଥା କୁହାଯାଉଛି କି ନାହିଁ? ଯଦି ସେଠିକାର ଠିକାଦାର ଚଳୁନଥିଲେ, ତାହେଲେ ଗୁଜୁରାଟର ଠିକାଦାର କ'ଣ ଚଳିବେ? ଲୋକ ଯାହା ପଚାରୁଛନ୍ତି ସେଇ ଦୃଷ୍ଟିରୁ ମୁଁ ଏ କଥା ପଚାରୁଛି। ଆପଣ 1, 2, 3, 4 ନମ୍ବର ପର୍ଯ୍ୟନ୍ତ ସବୁ ଅଣ ଓଡ଼ିଆ ଅଫିସର ରହିବେ, ଆପଣଙ୍କର ପୁଲିସ ଡିଜି ରହିବେ ଅଣ ଓଡ଼ିଆ, ଆଉ ଓଡ଼ିଆ ଯିଏ ସମକକ୍ଷ ବି ସିଏ ରହିବେ ନାହିଁ ଦାୟିତ୍ୱରେ। ଏସବୁ ପ୍ରଶ୍ନ ଉଠିବ, କାରଣ ଆପଣମାନେ ପ୍ରଶ୍ନ ଉଠେଇବା ପାଇଁ ଆଧାର ଦେଇଛନ୍ତି, ପରିବେଶ
କିନ୍ତୁ ମୁଁ ସେ କଥାରେ ଏକମତ ନୁହଁ ଯେ ଗୋଟେ ଅଣ ଓଡ଼ିଆ କ୍ୟାଡର ଭିତରେ ଯେତେବେଳେ ଡିଜି ପୋଷ୍ଟକୁ ଯାଉଛି,
ସରକାରର କିଛି କଥାକୁ ନେଇ ଆପଣ ବ୍ୟକ୍ତିଗତ ଭାବରେ
ଓଡ଼ିଆ ଲୋକକୁ ନାହିଁ, ଓଡ଼ିଆ ଲୋକକୁ ସୁପରସିଡ୍ କରେଇଦେବା ଏଇଟା ବି ଠିକ
ତାହେଲେ ବ୍ୟକ୍ତିଗତ ଭାବରେ ଆପଣଙ୍କ ଭିତରେ କିଛି ଅସନ୍ତୋଷ ଅଛି?
ନା, ଅସନ୍ତୋଷ କ'ଣ, ସରକାର ଠିକ ଚାଲିଛି। ଆମେ ବର୍ତ୍ତମାନ ଯେତିକି ଦେଖୁଛୁ, ନିଗମ ବୋର୍ଡ ଗୁଡାକ ବର୍ତ୍ତମାନ ଇଏ ଦୃଷ୍ଟିରୁ କିଛି କଥା ଆଇନଗତ ଦୃଷ୍ଟିରୁ ଅସୁବିଧା ଥିଲା।
ଏପର୍ଯ୍ୟନ୍ତ ହେଲାନି?
ଦେଖନ୍ତୁ, ଅସୁବିଧା ଥିଲା, ତା ପରବର୍ତ୍ତୀ ସମୟରେ ସେ ଅସୁବିଧା ଦୂର ହେଇସାରିଛି, ନିଶ୍ଚିତ ଭାବେ।
ଲକ୍ଷ୍ମଣ ବାବୁ, ନିଗମ ପାଇଁ କିଛି ଆଇନଗତ ସମସ୍ୟା ନଥିଲା। ନିଗମ ପାଇଁ ଯାହା କିଛି ସମସ୍ୟା ଥିବ ଆପଣଙ୍କ ଦଳ ଭିତ୍ତିରେ, ଯେ କାହା ଲୋକ ନିଗମର କୋଉ ଚେୟାରରେ ବସିବ, ଏୟା ତ କଥା।
ନା, ଦଳ ଭିତରେ ନୁହଁ। ବାସ୍ତବିକ ନିଗମ ବୋର୍ଡ ଗୁଡ଼ାକରେ ଯେଉଁ ଯେଉଁ ଅସୁବିଧା ଥିଲା, ସେଇ ଅସୁବିଧା ଗୁଡ଼ାକୁ ଦୂର କରିକି ଯେଉଁ ଯେଉଁ ଲିଷ୍ଟ କରାଯାଇଛି, ଏବଂ ସେଟା ପ୍ରିରୋଗେଟିଭ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀଙ୍କର, ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି, ଲିଷ୍ଟ କରିଛନ୍ତି, ଘୋଷଣା କେବଳ ବାକି ଅଛି। ଏବଂ କୋଉ କୋଉମାନେ
ପ୍ରତି ମାସରେ ଆମେ ଶୁଣୁଛୁ ଯେ ମୋହନ ବାବୁ ଗଲେ, ମନମୋହନ ବାବୁ ଗଲେ ଦିଲ୍ଲୀ, ସେଇଠୁ ଆସିବ ତାଲିକା, ନିଗମ ହବ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ଅଦଳ ବଦଳ ପଦବୀ ହବ, ଆଉ ଯେଉଁ 6ଟି ପଦବୀ ବାକି ରହିଯାଏ, ଯାହାକୁ ନେଇକରି ମୂଳରୁ ଚର୍ଚ୍ଚା ଯେ ଜଣଙ୍କ ହାତରେ 4ଟା 5ଟା ବିଭାଗ, ତାଙ୍କୁ ଦାୟିତ୍ୱ ମୁକ୍ତ କରାଯାଉ, ଏତେ ଗୁଡ଼ିଏ ବିଭାଗ ତୁଲେଇ ହେଉନି, ତୁଲେଇ ପାରୁନାହାନ୍ତି, ବାକି ରହିଲା ଯେ ଯାହାକୁ ଯେତିକିଟା ଆମର ଯାହା ସିଷ୍ଟମ ରହିଛି ସେଇ ଅନୁସାରେ ଦାୟିତ୍ୱ ମିଳୁ ବୋଲି ପ୍ରତ୍ୟେକ ଥର ଏ ଚର୍ଚ୍ଚା, କିନ୍ତୁ ଏ ଚର୍ଚ୍ଚା କେବଳ ଚର୍ଚ୍ଚାରେ ରହୁଛି। 2 ବର୍ଷ ହେଇଗଲା।
ଦେଖନ୍ତୁ, ଆମର ଯୋଗ୍ୟ ଲୋକଙ୍କୁ ଦିଆଯିବ।
ଆପଣଙ୍କର ନାହାନ୍ତି ଲୋକ?
ନା, ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ସ୍ଥାନ ଦିଆଯିବ। ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ କହୁଛି, ଆପଣ ପ୍ରଶ୍ନର ଉଦାହରଣଟି ନଦେଲେ ଦର୍ଶକ କ'ଣ ବୁଝିବେ?
ଠିକ ବୁଝାନ୍ତୁ।
ଆମର ଯୋଗ୍ୟ ଲୋକଙ୍କୁ ଯୋଗ୍ୟ ସ୍ଥାନ ଦିଆଯିବ, ସେଥିପାଇଁ ଟିକେ ବିଳମ୍ବ ହେଉଛି। କିନ୍ତୁ ତାଙ୍କର ତ ନାଚବାଲି, ଦେଖନ୍ତୁ, ତାଙ୍କର ନାଚବାଲି ଆଣିକି ଓଡ଼ିଶା ଓଟିଡିସିର ଚେୟାରମ୍ୟାନ କରିଥିଲେ, ଗୋଟେ ନାଚବାଲି, ଚିନ୍ତା କରନ୍ତୁ। ଆମେ କେବେ ବି ହଁ ନିଶ୍ଚିତ ଏଇଟା ଏ ଶବ୍ଦ ହିଁ ଆବଶ୍ୟକ ଲୋକ ବୁଝିବା ପାଇଁ।
ଏଇ ଶବ୍ଦ କଣ କହିବା କଥା? ଆପଣ ଯାହାକୁ କାହିଁକି ଏ ଶବ୍ଦ କହିଲେ ମୁଁ ଜାଣି ନାହିଁ, କିନ୍ତୁ ଯଦି ବଲିଉଡର ହିରୋଇନ ଆସିବେ, ଆପଣ ତାଙ୍କ ସହିତ ପୁରା ବସିକିରି ସିନେମା ଦେଖିବେ, ତାଙ୍କୁ ଅଲଗା ପ୍ରକାର ପ୍ରେଷ୍ଟିଜ ଦେବେ, ଆଉ ଓଡ଼ିଶାର କିଏ ନାଚୁଥିଲେ କି ଗୀତ ଗାଉଥିଲେ ତାଙ୍କୁ ଅଲଗା ପ୍ରକାର
ଆମେ ବୁଝିବା ପାଇଁ ତାର ଉତ୍ତର ଦଉଛି, ତାର ଉତ୍ତର ରଖୁଛି। ଓଡ଼ିଶାର ବୟନ ଶିଳ୍ପ ପାଇଁ, ତାର ପ୍ରମୋସନ ପାଇଁ ଯଦି ମାଧୁରୀ ଦୀକ୍ଷିତଙ୍କୁ ଟଙ୍କା ଦେଇକି ବି ଅଣା ହେଲା, ଟିକେ ରହିଯାଉ, ମୋ କଥାଟା ନ କହିଲେ ବୁଝିପାରିବେ ଲୋକ। ଜଣେ ମାଧୁରୀ ଦୀକ୍ଷିତ ଅଛନ୍ତି, ଭଲ ସେଲିବ୍ରିଟି ମନେ କରନ୍ତୁ, ତାଙ୍କୁ ଓଡ଼ିଶା ଆଣିଲା, ଟଙ୍କା ଖର୍ଚ୍ଚ କଲା, ସମ୍ବଲପୁରୀ ଶାଢ଼ୀକି ପ୍ରମୋଟ କଲା। ସେ ପ୍ରମୋଟ କରିବା ଆଉ ଟଙ୍କା ପେ କରିକି ସେଇଟା କ୍ଷତି ନୁହଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ବସେଇଦେବା। ସେଇଥିପାଇଁ ମୁଁ ସେ ୱାର୍ଡଟା ୟୁଜ୍ କଲି।
ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଭୂମିକା, ଆଡମିନିଷ୍ଟ୍ରେଟିଭ ଦାୟିତ୍ୱ, ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ।
କିନ୍ତୁ ତାଙ୍କରି ସିଏ କ'ଣ ଟିକେ କହିଦେଲେ ତାକୁ ହିଁ ନେଇକରି ତ ବିଜେପି ଉତ୍ସାହିତ ହେଇଯାଉଛନ୍ତି, ଯେହେତୁ କାରଣ ବିଜେଡି ବିରୋଧରେ ଯେହେତୁ କହୁଛନ୍ତି, ସିଏ ଆଉ ବିଜେଡି ସହିତ ନାହାନ୍ତି, ତେଣୁ ସିଏ କେତେବେଳେ କିଛି କହିଦେଲେ ଆପଣ ଭାରି ଉତ୍ସାହିତ ହଉଛନ୍ତି ତ?
ସେଗୁଡ଼ା ନାଇଁ। ନା, ଆମର କିଏ ଉତ୍ସାହିତ ହେଇଥିବ ସେଟା ମୁଁ ଜାଣିନି। କାହା କଥା ଉପରେ ଆମର ଉତ୍ସାହିତ ନୁହଁ, ଆମେ କାମରେ ଉତ୍ସାହ ପ୍ରକଟ କରୁ। ଆମର କାମ ହେଉଛି ଜନାଧାର କାର୍ଯ୍ୟ। ଆମେ ଲୋକାଭିମୁଖୀ କାମ କରିବୁ, ସେଇଥିରେ ଆମେ ଉତ୍ସାହିତ। କାହାର ବୟାନବାଜିରେ ଆମେ ତ ଉତ୍ସାହିତ ନୁହଁ କେବେ ବି।
ଓକେ, 2 ବର୍ଷରେ ଆପଣ କହିଲେ ଗୋଟେ ଏ ସରକାର ଚାଲୁଛି ଏବଂ ସରକାରର ଭଲ ମନ୍ଦ ଦେଖିବା ପାଇଁ ତା ପଛରେ ଗୋଟେ ସଂଗଠନ ବି ରହିଛି ଏବଂ ଶକ୍ତିଶାଳୀ ସଂଗଠନ ଅଛି ବୋଲି କହିଲେ। ସେ ସଂଗଠନ ଭିତରେ ବି ବହୁତ ଗୁଡ଼ିଏ ସମସ୍ୟା ରହିଛି କି ଯାହା ସରକାରଙ୍କୁ ପ୍ରଭାବିତ କରୁଛି, ସରକାରୀ ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ସଂଗଠନ ଭିତରେ ଯେଉଁ ଭାଗ ଭାଗ ଅଛି କି ଯେଉଁ ପରିସ୍ଥିତି ଅଛି, ତାକୁ ନେଇକି ସମସ୍ୟା ହେଉଛି କି?
ନାଇଁ, ଆମର ସଂଗଠନ ଭିତରେ ଗୋଷ୍ଠୀ କନ୍ଦଳ ବା ପରସ୍ପର ଭିତରେ ଗୋଟେ ପ୍ରକାର ଟଣା ଉଠରା, ଏସବୁ ମୁଁ କାହିଁ ଦେଖୁନି, କାରଣ ମୁଁ ତ ସଂଗଠନ ଭିତରେ ଅଛି। ବାହାର ଲୋକ ହୁଏତ ଅନେକ କଥା କହିପାରନ୍ତି, ସ୍ପେକୁଲେସନ ଗୁଡ଼ାଏ ବାହାରେ ବୁଲୁଛି, କିନ୍ତୁ ଏ ସଂଗଠନ ଭିତରେ
ଆପଣ ହେଉଛନ୍ତି ସଚ୍ଚା କର୍ମୀ।
ମୁଁ ସଚ୍ଚା କର୍ମୀ ବୋଲି ତ ମୁଁ ସାର୍ଟିଫିକେଟ ଦେବିନି, କିନ୍ତୁ ମୁଁ କିଭଳିଆ କର୍ମୀ ଆମ ଦଳର ଅନ୍ୟମାନେ କହିବେ।
ଆପଣମାନେ ଯେତେ ସଚ୍ଚା ହୁଅନ୍ତୁ, ଆପଣମାନେ 50 ବର୍ଷ କାମ କରନ୍ତୁ, ବାହାରୁ ଆସୁଥିବା ଲୋକ ଆଜି ସେଠି ଇସ୍ତଫା, ଏଠି ଆପଣଙ୍କର ଜଏନିଂ, କାଲି ପୁଣି ଥରେ ରାଜ୍ୟସଭା, ଏସବୁ ଚାଲିଛି ନା ନାହିଁ? ଆପଣମାନଙ୍କର ଦେହ ସହୁଛି ତ?
ଦେଖନ୍ତୁ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଯଦି ବିଚାରଧାରାକୁ ଭଲ ଭାବେ ଧରିପାରିବେ ନାହିଁ, ଠିକ୍ ବିଚାରଧାରା, ହେମନ୍ତ ବିଶ୍ୱ ଶର୍ମା ଦେଖନ୍ତୁ, ତାଙ୍କର ତ ବାହାର ଲୋକ ଆଉ କିଏ ନଥିଲେ। ସେ ଗୋଟେ ଆଣ୍ଟି ବିଚାରଧାରା ପୁରା ଥିଲେ।
ବିଚାରଧାରା
ଆସିବା ପରେ ତାଙ୍କ ବିଚାରଧାରା ଡେଲି ଶୁଣୁଛନ୍ତି ଆପଣ, କିନ୍ତୁ ସମସ୍ତେ ସେଭଳି ହେବେ ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି।
ଆଚ୍ଛା, ହେମନ୍ତ ବିଶ୍ୱ ଶର୍ମା ଯାହା କହୁଛନ୍ତି ତା ବିଜେପିର ବିଚାର?
ଆମ ବିଚାରକୁ ସେ ଧରି ସାରିକି ସେ ବିଚାରଟା କହୁଛନ୍ତି।
ଆଚ୍ଛା, ଆପଣଙ୍କୁ ଲାଗୁନି ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର କଥାରେ, ଭାଷାରେ, ତାଙ୍କ ଆଭିମୁଖ୍ୟରେ ଆଉ ଟିକେ ଆଉ ମାର୍ଜିତ ରହିବାର ଦରକାର?
ଯଥେଷ୍ଟ ମାର୍ଜିତ ସେ ହେଇଛନ୍ତି ବୋଲି ଆମେ ଫିଲ୍ କରୁଛୁ, ସେଥିପାଇଁ ତାଙ୍କୁ ଏଇଥର ବି କଣ୍ଟିନ୍ୟୁ କରେଇଲୁ। ମାର୍ଜିତ ହେଇଛନ୍ତି, କିନ୍ତୁ କଥାରୁ ଯେ ଆପଣ ଏ ଯେଉଁ ପ୍ରଥମ ପ୍ରସଙ୍ଗ ଥିଲା, ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ ଯଦି ସେଇଭଳିଆ ମାର୍ଜିତ, ସେଭଳି ସଂସ୍କାରିତ, ସେଭଳି ବ୍ୟବସ୍ଥିତ ନହେଲେ ତାଙ୍କ ଦଶା ସେମାନେ ଭୋଗିବେ।
ଆଚ୍ଛା, ଆପଣଙ୍କୁ ଲାଗୁନି ଯେ ବହୁତ ଲୋକ ସିଆଡ଼ୁ ଯେତେବେଳେ ପଶି ଆସୁଛନ୍ତି, ସେମାନେ ଆପଣ ଯୋଉ ଯୋଉ ଜିନିଷକୁ ଅପେକ୍ଷା କରିଥିବେ ସେମାନେ ଆସିବେ, ସେଇ ଜିନିଷ ଧରିକିରି ଯିବେ ଭାରି। ଆପଣମାନେ ଯୋଉ ମୂଳ ଦଳର ଲୋକ ସବୁ କ'ଣ କରିବେ? ଆପଣମାନେ ପାର୍ଟି ୱିଥ୍ ଡିଫରେନ୍ସ କହୁଥିଲେ, ଆପଣଙ୍କ ବିଚାର ସାନ ବେଳୁଠୁ ଆପଣଙ୍କ ଭିତରେ ସେ ବିଚାର ପ୍ରବେଶ କରାଯାଉଛି, ଆପଣ ସଂଘ କାର୍ଯ୍ୟକ୍ରମରେ ଯାଉଛନ୍ତି ଆସୁଛନ୍ତି, ତାପରେ ପୁରା ଏକଦମ ଗୋଟେ ଆପଣଙ୍କ ଭିତରେ ଯେଉଁ ଗଠନଟା ଆବଶ୍ୟକ ଅଛି ଆପଣଙ୍କ ଦଳ ସହିତ ରହିବା ପାଇଁ, ସେ ସମସ୍ତ କଥା ହେଇସାରିଲା ପରେ ଆପଣ ଗୋଟେ ପଏଣ୍ଟକୁ ପହଞ୍ଚ। କିନ୍ତୁ ଇଏ ତ କାଲି ଆଇଲେ, ପରଦିନକୁ ଆପଣଙ୍କର ଗୋଟେ ବଡ଼ ମାନେ ପଦବୀ ପାଇଯାଉଛନ୍ତି।
ଦେଖନ୍ତୁ, ଏମିତି ଅନେକ ଜାଗାରେ ଦେଖାହେଉଛି, ଅନ୍ୟାନ୍ୟ ଷ୍ଟେଟ୍ରେ ମଧ୍ୟ ଦେଖାହେଉଛି, କିନ୍ତୁ ଯେଉଁମାନେ ଆସୁଛନ୍ତି ଆମ ବିଚାରଧାରାକୁ ଜୀର୍ଣ୍ଣ କରୁଛନ୍ତି ଏବଂ ବିଚାରଧାରା ଅନୁଯାୟୀ କାମ କରୁଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ପୁରୁଣା ସେମାନେ ନୂଆ, ଏଭଳି ଭାବନା ଆମ ଭିତରେ ଆଦୌ ନାହିଁ। ସେମାନେ ଆମ ସହିତ ବିଚାରଧାରା ମିଶି କାମ କଲେ ଆମ ସହିତ, ଆମେ ସେଇଟା ଗୌରବର କଥା ଏବଂ ଆମକୁ ସହଯୋଗ ଦେଲେ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। କିନ୍ତୁ ଦ୍ୱିତୀୟ କଥା, ଆପଣଙ୍କ କଥା ସହିତ ମୁଁ ଏକମତ, ଯଦି ସେମାନେ ବିଚାରଧାରାକୁ ଧରିପାରିବେ ନାହିଁ, ବିଚାରଧାରାକୁ ଜୀର୍ଣ୍ଣ କରିବେ ନାହିଁ, ବିଚାର ପରିପନ୍ଥୀ କିଛି କାମ କେଉଁଠି କରିବେ, ତା ଦଶା ସେମାନେ ବି ଭୋଗିବେ। ସଂଗଠନ ନିକଟରେ କେହି ବି କ୍ଷମଣୀୟ ନୁହଁ। ସଂଗଠନର କ୍ଷତି କରିବେ ତ ସଂଗଠନ ସେମାନଙ୍କୁ ଯାହା ଯାହା ଉଚିତ ଜବାବ କଥା ଦବ।
ଆଉ ଗୋଟିଏ ଦୁଇଟି ପ୍ରଶ୍ନରେ ମୁଁ କାର୍ଯ୍ୟକ୍ରମ ସାରିବି। କୋଉ ମନ୍ତ୍ରୀଙ୍କ ପରଫର୍ମାନ୍ସକୁ ନେଇ ଆପଣ ଖୁସି? 1, 2, 3 ନାଁ କହିଦିଅନ୍ତୁ।
ସେମିତି ତ ମୁଁ ପରଫର୍ମାନ୍ସ ଦେଖିବା କାମଟି ଚିଫ୍ ମିନିଷ୍ଟରଙ୍କର ପ୍ରିରୋଗେଟିଭ୍, ସେଟା ମୋର ଅଧିକାରଭୁକ୍ତ ଆଦୌ ନୁହଁ।
ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣଙ୍କ ସରକାର କେମିତି, ଆପଣ ଦଳ ଭିତରେ କୁହନ୍ତୁନି, ସରକାରଙ୍କର କୋଉ ମନ୍ତ୍ରୀଙ୍କ ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗୁଛି, 1, 2, 3 କୁହନ୍ତୁ।
ସଚେତନ ନାଗରିକ ହିସାବରେ। ନା, ପ୍ରାୟ ସମସ୍ତଙ୍କର ଦେଖନ୍ତୁ, ନା, ଭଲ ଲାଗୁଛି, ପ୍ରାୟ ସମସ୍ତଙ୍କର ପରଫର୍ମାନ୍ସ ଭଲ ଲାଗୁଛି।
ଖରାପ କାହାର ଲାଗୁଛି ପଚାରିନି।
ସମସ୍ତେ କାମ କରୁଛନ୍ତି ଏବଂ ସମସ୍ତେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ବାଲାନ୍ସ କରି କାମ କରୁଛନ୍ତି, ସେଟା ଦେଖି ମୋତେ ଖୁସି ଲାଗୁଛି। କେବଳ ଭୁବନେଶ୍ୱର ରହୁନାହାନ୍ତି ସେମାନେ, ତାଙ୍କ ନିର୍ବାଚନ ମଣ୍ଡଳୀ ସହିତ ଭୁବନେଶ୍ୱରରେ ସାରା ଓଡ଼ିଶାର କାମ ଦିଆଡ଼କୁ ବାଲାନ୍ସ କରି କାମ କରୁଛନ୍ତି।
କଣ ବାଲାନ୍ସ?
ମୁଁ ତ ଅନେକ ମିନିଷ୍ଟରଙ୍କୁ ଭେଟୁଛି। ମୁଁ ଗୋଟେ ଦୁଇଟା ତିନିଟା ମିନିଷ୍ଟରଙ୍କୁ ଏବେ ଯାଇ ଭେଟିଲି ଯେ ରଜରେ ଏମିତି ଗୋଟେ ପ୍ରୋଗ୍ରାମ ଅଛି ଆପଣ, ସେ କହିଲେ ନା ନା, ମୋ ଅଞ୍ଚଳରେ ମୁଁ ରହିବି, ଏକଥା କହିଲେ। ତେଣୁକରି ଆଗରୁ ମଧ୍ୟ ହଁ, ଅଞ୍ଚଳର କାମ ଏବଂ ରାଜ୍ୟର କାମକୁ ବାଲାନ୍ସ କରି ଯେଉଁ ମନ୍ତ୍ରୀମାନେ କରୁଛନ୍ତି, ପ୍ରାୟ ଅଧିକାଂଶ ମନ୍ତ୍ରୀଙ୍କୁ ଦେଖିଲେ ମୋତେ ଖୁସି ଲାଗୁଛି।
କାମ କରୁଛନ୍ତି ଆପଣ ତିନି ଜଣଙ୍କ ନାଁ କାହିଁ କହୁନାହାନ୍ତି?
ନା, ତିନି ଜଣଙ୍କୁ ମୁଁ କେବଳ ନା, ଖୁସି କରିବାର ନାହିଁ।
ମାନେ ଅନ୍ୟମାନଙ୍କୁ ଖୁସି ମାନେ ଦୁଃଖୀ କରିବାକୁ ଚାହୁଁନାହାନ୍ତି ନା କଣ?
ନା, ସେମାନେ ଯେ ଦୁଃଖୀ ହେଇଯିବେ ବା ସେମାନେ ଏତେ ତଳ ସ୍ତର ମୋ କଥାରେ ଦୁଃଖୀ ହେଇଯିବେ ବା ରାଜ୍ୟରେ କାହାର ମତାମତକୁ ନେଇକି ଦୁଃଖୀ ହେଇଯିବେ, ଭୋଟରଙ୍କ କଥା, ହଁ।
ତଥାପି ଆପଣଙ୍କ କଥା ମାନେ ଭୋଟରଙ୍କ କଥା, ନାଗରିକଙ୍କ କଥା ଗୁରୁତ୍ୱ ରଖେ କି ନାହିଁ ମନ୍ତ୍ରୀମାନଙ୍କ ପାଇଁ?
ନାଇଁ, ନାଗରିକଙ୍କ କଥା ନିଶ୍ଚିତ ଦେଖିବେ ଏବଂ ନାଗରିକ ତାଙ୍କର ମତାମତ ଦେବେ ଏବଂ ନାଗରିକଙ୍କ ମତାମତ ଆମେ ଯଦି ସମୟ ଦେବେ,
ଆମେ ତାଙ୍କ ପରଫର୍ମାନ୍ସକୁ ଦେଖିବୁ କି ନାହିଁ? ହଁ ହଁ, ଆଉ କାହାର ପରଫର୍ମାନ୍ସ ଆଉ ଟିକେ ଭଲ ହବା ଦରକାର?
ମାନେ ସମସ୍ତଙ୍କ ପରଫର୍ମାନ୍ସ ଟିକେ ଟିକେ ଭଲ ହେବା ଦରକାର, ଆଉ ହେଉଛି ମଧ୍ୟ ଧୀରେ ଧୀରେ କ୍ରମଶଃ କ୍ରମଶଃ ଡେଭଲପମେଣ୍ଟ ହେଉଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀ ବଦଳିବା ଦରକାର? ମୁଖ୍ୟମନ୍ତ୍ରୀ ବଦଳିବା ଦରକାର?
ନା, ମୁଖ୍ୟମନ୍ତ୍ରୀ ତ ତାଙ୍କ କାମ ସେ କରୁଛନ୍ତି।
ହୁଁ
ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଧାୟକମାନଙ୍କ ନେତା।
ହୁଁ
ବିଧାୟକମାନେ ଡିସାଇଡ୍ କରିବେ ନେତାଙ୍କୁ ତାଙ୍କର ମାନେ କଣ୍ଟିନ୍ୟୁ କରିବେ ନା।
ଆଚ୍ଛା ଆଚ୍ଛା, ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ କମିଶନଙ୍କ ରିପୋର୍ଟ ହଜିଯାଉଛି?
ମାନେ ମିସପ୍ଲେସ୍ ହେଇଛି, କିନ୍ତୁ ହଜିଗଲା, ଚୋରି ହେଇଗଲା ଏମିତି କଥା ତ ଉଚିତ ନୁହଁ।
ହଁ ନା, ଆଇନ ମନ୍ତ୍ରୀ କହିଲେ
କିନ୍ତୁ କୋଉଠି କୋଉଠି ଗୋଟେ ମିସପ୍ଲେସ୍ ହେଇଛି, ସେଇଟା ମିଳିବ, କିଛି ଅସୁବିଧା ନାହିଁ।
କେମିତି ମିସପ୍ଲେସ୍ ହେଇଯାଉଛି?
କୋଉଠି ଗୋଟେ ରହିଯାଇଛି, ସେଇଟା ମିଳିବ, କାହିଁକିନା ଆଇନ ମନ୍ତ୍ରୀ କହିଛନ୍ତି।
ଗୋଟେ ଚାବିଟେ ହଜିଥିଲା ରତ୍ନଭଣ୍ଡାରର, କେତେ କ'ଣ ହେଇଥିଲା।
ହୁଁ ହୁଁ
ଆପଣ କମିଶନଙ୍କ ରିପୋର୍ଟ ଯୋଉଟା ଆମ ଟିକସ ପଇସାରେ ଗୋଟେ ତଦନ୍ତ କମିଶନ ବସିବ, ସେ ରିପୋର୍ଟଟା ମିସପ୍ଲେସ୍ ହେଇଯିବ?
ନାଇଁ, ସେଇଟା ପାଇଁ ତନାଘନା ହେଇଛି ଏବଂ ସେ କଥା ଜଲ୍ଦି ମିଳିଯିବ ମୁଁ ଯାହା ଆଶା କରୁଛି।
ହଁ ହୁଁ
ଆଉ ରେକର୍ଡ଼ ଏମିତି ବାହାରକୁ ପଳେଇଲା କି ହଜିଗଲା ବା ଚୋରି ହେଲା ଏମିତି ହେଇନି, କେଉଁଠି ମିସପ୍ଲେସ୍ ହେଇଛି, ସେଇଟା ମିଳିଯିବ।
ହୁଁ
କାଲ ଗତ ପରଦିନଠୁ ସେ କହିବା ପରଠାରୁ ତନାଘନା ହେଇକିରି ତା ଉପରେ ଚାଲିଛି, ମୁଁ ଭାବୁଛି ମିଳିଯିବ, କିଛି ଅସୁବିଧା ନାହିଁ।
ହୁଁ ଓକେ ଓକେ, ଶେଷ ପ୍ରତିକ୍ରିୟା ଚାହିଁବି। ଆପଣ ନିଜେ କୁହନ୍ତୁ, ମୁଁ କହିବି ନାହିଁ, ଆପଣ ନିଜେ କୁହନ୍ତୁ। 2 ବର୍ଷର ପୂର୍ତ୍ତି ପରେ ଗୋଟେ ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଆହ୍ୱାନ ହେଇକରି ଆସୁଛି, କେବେ ଆଇନ ଶୃଙ୍ଖଳାର, କେତେବେଳେ ଦୁର୍ନୀତିର, କେତେବେଳେ ବିଭିନ୍ନ ପ୍ରକାର ଶାସନ ପ୍ରଶାସନ କଳର ବହୁତ ପ୍ରକାର ଆହ୍ୱାନ ଆସୁଛି। 2 ବର୍ଷ ପୂର୍ତ୍ତି ପରେ ସରକାର କେମିତି ଚାଲିବା କଥା?
2 ବର୍ଷ ପୂର୍ତ୍ତି ପରେ, ହଁ, ହୁଁ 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 ବାସ୍ ବାସ୍, 2 ବର୍ଷର ପୂର୍ତ୍ତି ପରେ ସରକାର ଯେଉଁ ଯେଉଁ କାମ ଗୁଡ଼ା କରିସାରିଛନ୍ତି ସେ କାମ ଗୁଡ଼ାକର ମଧ୍ୟ ସମୀକ୍ଷା କରିବା ଦରକାର ଏବଂ ଆଗାମୀ କାମ ଗୁଡ଼ା ଯେଉଁଟା ଅଧୁରା ରହିଯାଇଛି ବା ଯେଉଁଟା 3 ବର୍ଷ ଭିତରେ ସାରିବା ପାଇଁ ପ୍ରତିଶ୍ରୁତି ଲୋକଙ୍କୁ ଦିଆହେଇଛି, ସେଇଟା ମଧ୍ୟ ଟିକେ ସ୍ପିଡ଼ ଅପ୍ ହେବା କଥା।
ମାନେ 5 ବର୍ଷରୁ ଅଧା ସରିଗଲା ସମୟ ଜାଣିକି କହିବାକୁ ଗଲେ। ହୁଁ ହୁଁ ହୁଁ
ସରକାର ସେ ଦୃଷ୍ଟିରୁ ମାନେ ତ୍ୱରିତ ପଦକ୍ଷେପ ନେବା ପାଇଁ ମଝିରେ ମଝିରେ ସମୀକ୍ଷା କରୁଛନ୍ତି, ମଝିରେ ମଝିରେ ବୈଠକ କରିକି ତା ଉପରେ ତ୍ୱରିତ ପଦକ୍ଷେପ ପାଇଁ ଯେଉଁମାନେ ଅଛନ୍ତି ଆଡ଼ମିନିଷ୍ଟ୍ରେଟର ସେମାନଙ୍କୁ ମଧ୍ୟ ଆଦେଶ ଦେଉଛନ୍ତି। ତେଣୁ ସରକାର, ଏ ସରକାର 18 ଘଣ୍ଟା ଖଟିଆ ସରକାର, ଏ ସରକାର ଚୁପ୍ ବସିଯିବା, ଗମ୍ଭୀରା ଭିତରେ ରହିବା ସରକାର ନୁହଁ।
ହୁଁ ହୁଁ ଆପଣ କହୁଛନ୍ତି 18 ଘଣ୍ଟା ଖଟୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଚର୍ଚ୍ଚା କ'ଣ ଜାଣିଛନ୍ତି?
କୁହନ୍ତୁ।
ଲୋକ କହୁଛନ୍ତି ଯେ ଏତେ ମୌଜ ମଜଲିସ ଉତ୍ସବ ଆନନ୍ଦ ଚାଲିଛି ଯେ ସରକାରଙ୍କୁ ସମୟ କେତେବେଳେ ମିଳୁଛି ସରକାରୀ କଳର କାମ କରିବା ପାଇଁ? ସେଥିପାଇଁ ତ ଲୋକଙ୍କର ପାଣି, ବିଜୁଳି, ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା, ତାଙ୍କର ଅନ୍ୟାନ୍ୟ ଆବଶ୍ୟକତା ଯାହା ଯାହା ସବୁ ଆପଣ କହୁଥିଲେ ସେଗୁଡ଼ାକୁ ଆପଣ ଗୁରୁତ୍ୱ ଦେଇପାରୁନାହାନ୍ତି, କାରଣ ମୌଜ ମଜଲିସ ବହୁତ ହେଉଛି।
ନାଇଁ, ମୌଜ ମଜଲିସ ସରକାର ନିଜ ପାଇଁ କରୁନାହାନ୍ତି, ରାଜ୍ୟବାସୀଙ୍କ ପାଇଁ କରୁଛନ୍ତି।
ହୁଁ ହୁଁ ପ୍ରାୟୋରିଟି ସେଟ୍ ହେବା କଥା କି ନୁହେଁ?
ମନେ କରନ୍ତୁ କୌଣସି ଗୋଟେ ପର୍ବ ଆସିଲା, ପ୍ରାୟୋରିଟି ଫିଟ୍ ହେଇଛି ରାଜ୍ୟବାସୀ।
ଆପଣ ଆଗେ ବିଜୁଳି କଥା ବୁଝିବେ ନା ଆଗେ ମୌଜ କରିବେ?
ନା, ଆଗେ ନିଜେ ବିଜୁଳି କଥା ବୁଝିବେ, ବିଜୁଳି ପାଇଁ ବର୍ତ୍ତମାନ ଯୋଜନା ହେଇଛି।
ଆଗେ ଭତ୍ତା ଦେବେ ନା ଆଗେ ମନ୍ଦିର କଥା ବୁଝିବେ?
ହଁ, ନାଇଁ, ଭତ୍ତା ଆଗେ।
ତ ସେଇ ଦୃଷ୍ଟିରୁ ପ୍ରାୟୋରିଟି ସେଟ୍ ହଉନି କାହିଁକି?
ନାଇଁ, ଗଭର୍ଣ୍ଣମେଣ୍ଟ ତ ମନ୍ଦିର, ଓଡ଼ିଶାର ଗଭର୍ଣ୍ଣମେଣ୍ଟ ମନ୍ଦିର କୋଉଠି ତିଆରି କରିନି।
ମୁଁ ଉଦାହରଣ କଥା କହୁଛି।
ହଁ, ନା, ଉଦାହରଣ ଭିତରେ ମଧ୍ୟ
ନାଇଁ, ମନ୍ଦିର କଥା କରିନାହାନ୍ତି, କିନ୍ତୁ ମନ୍ଦିର ପାଇଁ ତାପରକୁ ତାପରେ ମନେକର ଦଉଛନ୍ତି, ଧର୍ମାନୁଷ୍ଠାନ ପାଇଁ ମନେକର ଅର୍ଥ ବରାଦ କରୁଛନ୍ତି, କିନ୍ତୁ ଆପଣଙ୍କର ପ୍ରଥମ ଫୋକସ୍ ରହିବା କଥା ଭତ୍ତା ପାଇଁ।
ନିଶ୍ଚିତ ସାଇମଲଟେନିୟସଲି ଦେଖନ୍ତୁ, ସାଇମଲଟେନିୟସଲି କୃଷକଠୁ ଆରମ୍ଭ କରିକି ମହିଳାଠୁ ନେଇକି ଗରିବଠୁ ନେଇକି ଯୁବବର୍ଗ ପର୍ଯ୍ୟନ୍ତ ସବୁଗୁଡ଼ା କାମ ସାଇମଲଟେନିୟସ୍ ଚାଲିଛି।
ହଁ ହଁ ହୁଁ
କେଉଁଟା ଗୋଟେ ସରିଲେ ଆଉ ଗୋଟେ କେଉଁଟା କରାଯିବ, ଏଇଟା ସରିଲେ ଆଉ ଗୋଟେ କରାଯିବ, ଏମିତି ବ୍ୟବସ୍ଥା ବ୍ୟତିକ୍ରମ କିଛି ହେଇନି।
ଆଚ୍ଛା
ସାଇମଲଟେନିୟସଲି ସବୁଗୁଡ଼ାକ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଯୋଜନା ଚାଲିଛି। ଆଉ ସବୁ ବିଭାଗକୁ ମଧ୍ୟ ବିଶ୍ୱାସକୁ ନେଇକି ସବୁ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର କରାଯାଉଛି ଏବଂ ସବୁ ବିଭାଗର କାମ କେତିକି ମାତ୍ରାରେ ସରିଲା ସବୁ ମାସର ଲାଷ୍ଟରେ ସମୀକ୍ଷା ମଧ୍ୟ ହେଉଛି।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମଣ ବାବୁ। ମୋର ଦାୟିତ୍ୱ ଥିଲା ଯେଉଁ ଯେଉଁ ପ୍ରସଙ୍ଗ ବାହାରେ ଚର୍ଚ୍ଚା ହେଉଛି, ଯେଉଁ ପ୍ରସଙ୍ଗକୁ ମୁଁ ଅନୁଭବ କରୁଛି, କିଛି ପ୍ରସଙ୍ଗ ଅଳ୍ପ ସମୟ ଭିତରେ ଆପଣଙ୍କ ଆଗରେ ରଖିଛି। ଆପଣ ଯେଉଁ ଉତ୍ତର ଦେଇଛନ୍ତି ସେଥିରେ ଆମର ଦର୍ଶକମାନେ ଯେଉଁମାନେ ଶୁଣୁଛନ୍ତି, ବିଭିନ୍ନ ବର୍ଗର ଲୋକ ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ରହିଛନ୍ତି, ସେମାନେ କେତେ ଗ୍ରହଣ କରୁଛନ୍ତି ବା ଯେଉଁ ସହମତି ପ୍ରକାଶ କରୁଛନ୍ତି, ତା ଆମର ଯେତେବେଳେ କାର୍ଯ୍ୟକ୍ରମ ଅପଲୋଡ଼ ହେଇଯିବ ତାପରେ ଜଣାପଡ଼ିବ, ଲୋକଙ୍କ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଯିବ ଜଣାପଡ଼ିବ। କିନ୍ତୁ ଆଜି ପାଇଁ ଏତିକି ସମୟ ଦେଲେ ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ଆପଣ ଆହୁରି ସୁଯୋଗ ଦେବେ, ଆମେ ବିଭାଗ ୱାରି ମଧ୍ୟ ଆମେ ଚର୍ଚ୍ଚା କରିବାକୁ ଚାହିଁବା ଏବଂ ଆମେ ସେତେବେଳେ ଆଉ ଟିକେ ତଥ୍ୟ ସହିତ ଚର୍ଚ୍ଚା କରିବା, ବିଭାଗ ୱାରି ଚର୍ଚ୍ଚା।
ନିଶ୍ଚିତ।
ତ ଦର୍ଶକ ବନ୍ଧୁ, ଆମେ ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରୁଥିଲେ। କିଛି ପ୍ରସଙ୍ଗ ଦଳର ଆଉ କିଛି ପ୍ରସଙ୍ଗ ସରକାରଙ୍କ ବିଷୟରେ ଚର୍ଚ୍ଚା କରୁଥିଲେ, ବିଭିନ୍ନ ବିଭାଗ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ବିଭିନ୍ନ ସମୟରେ ଯେତେବେଳେ ଯେକୌଣସି ଘଟଣା ଘଟିଛି ଆମେ ଏ ପ୍ଲାଟଫର୍ମରେ ଆମେ ଚର୍ଚ୍ଚା କରିଛୁ। କିଛି ପ୍ରଶ୍ନ ରହୁଛି ଆପଣମାନଙ୍କର, ସେ ମଧ୍ୟରୁ କିଛିଟା ମୁଁ ଆଜି ଲକ୍ଷ୍ମଣ ବାବୁଙ୍କୁ ପଚାରି ପାରିଛି, ଲକ୍ଷ୍ମଣ ବାବୁ ତାର ଉତ୍ତର ରଖିଛନ୍ତି। ସରକାର 2 ବର୍ଷ ପୂର୍ତ୍ତି ତାଙ୍କର ଉତ୍ସବ ପାଳୁଛନ୍ତି, ସ୍ୱାଭାବିକ ଭାବରେ ବର୍ଷ ପୂରଣୀ ପାଳୁଛନ୍ତି, ଅଭିନନ୍ଦନ, ଶୁଭେଚ୍ଛା। କିନ୍ତୁ ଏ ଶୁଭେଚ୍ଛା ଆଉ ଅଭିନନ୍ଦନ ବହୁତ ସମୟରେ ଦାୟିତ୍ୱ ମଧ୍ୟ ବଢ଼ାଏ, କାରଣ ଆପଣ ଯେତେବେଳେ 2 ବର୍ଷ ଅତିକ୍ରମ କରୁଛନ୍ତି, ଆଉ ଆପଣ କହିପାରିବେନି ଶିଶୁ ସରକାର ଅଛନ୍ତି, ପୂର୍ବ ସରକାରର ସମସ୍ୟା ରହିଛି, ତାକୁ ଆମେ ବୁଝୁଛୁ ବର୍ତ୍ତମାନ, ଏସବୁ ଆଉ ଆଳ ନାହିଁ। ଏବେ ହେଉଛି ପରଫର୍ମାନ୍ସର କଥା। ପରଫର୍ମାନ୍ସର ସମୟ ବହୁ ପୂର୍ବରୁ ଆରମ୍ଭ ହୋଇସାରିଲାଣି। ତ ବର୍ତ୍ତମାନ ହେଉଛି ଲୋକ ଆପଣଙ୍କୁ ମାର୍କ ଦେବା ଆରମ୍ଭ କରୁଛନ୍ତି। ଏ ଦୃଷ୍ଟିକୋଣରୁ ସରକାର ନିଜକୁ କେତେ ସଜାଡ଼ୁଛନ୍ତି, ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ କେତେ ସମାଧାନ କରୁଛନ୍ତି, ତାହା ଆଗାମୀ ସମୟ କହିବ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।